ସମସ୍ତଙ୍କୁ ନମସ୍କାର। Welcome to OD Learners. ମୁଁ ହର୍ଷିତ ସାର୍। ମୁଁ ଆପଣଙ୍କୁ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର ଇଂଲିଶ ମକ୍ ଟେଷ୍ଟରେ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଯେଉଁମାନେ ଆଜିର କ୍ଲାସ୍କୁ ଦେଖୁଛ, ଆଜି ହୁଏତ ମକ୍ର କ୍ଲାସ୍ ନମ୍ବର 7 ୟା 6। ତ ପ୍ରିଭିୟସଲି ଯାହା ବି ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କରେଇଛି, ଗୋଟେ କମ୍ପ୍ଲିଟ୍ ପ୍ଲେଲିଷ୍ଟରେ ରଖିଛି, ତମେ ଯାଇ କ୍ଲିୟରଲି ଦେଖିପାରିବ। ବହୁତ ସାରା କନସେପ୍ଟ ମୁଁ ଡିସ୍କସନ୍ କରୁଛି। ତା ସହିତ ଯେଉଁମାନେ ଆଜିର ଭିଡ଼ିଓକୁ ଦେଖୁଛ, ସେମାନେ ଭିଡ଼ିଓକୁ ମୋର ଲାଷ୍ଟ ଯାଏଁ ଦେଖ, ଯେତେ କ୍ୱେଶ୍ଚନ୍ ଅଛି ପ୍ରାକ୍ଟିସ୍ କର, କନସେପ୍ଟ ଯାହା ଅଛି ସମସ୍ତେ ବୁଝିବା ପାଇଁ ଟ୍ରାଏ କର। ଆଉ ତା ସହିତ ଭିଡ଼ିଓ ଲାଷ୍ଟରେ ତୁମ ଭିଡ଼ିଓ କେମିତି ଲାଗିଲା କମେଣ୍ଟସ୍ ଲେଖିକି ଜଣାଇବ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓ ସାଙ୍ଗମାନେ ସେୟାର ମଧ୍ୟ କରିଦେବ। ତା ସହିତ ତୁମମାନଙ୍କ ପାଇଁ ଓନ୍ଲି 39 ରୁପିଜ୍ରେ ଅଫର୍ ଅଛି। ତ ତୁମେ ଟୋଟାଲ୍ ଇୟର୍ ପାଇଁ ସବସ୍କ୍ରିପସନ୍ ନେଇପାରିବ। ଆଉ ସେଇ ସବସ୍କ୍ରିପସନ୍ରେ ତୁମକୁ ତୁମର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ସେଥିରେ ମେନସନ୍ କରିବ। ସେଇ ହିସାବରେ ପର୍ଟିକୁଲାର ସେଇ ଟେଲିଗ୍ରାମ ଗ୍ରୁପ୍ରେ ତୁମକୁ ଜଏନ୍ କରିଦିଆଯିବ। ଆଉ ସେଥିରେ ତୁମକୁ ତୁମ ଏକ୍ଜାମ୍ ହିସାବରେ ପୁରା କମ୍ପ୍ଲିଟ୍ ମକ୍ ମିଳିବ। ତା ସହିତ ଡେଲି ହିନ୍ଦୁ ଆନାଲିସିସ୍ ହଉ, ଦ ହିନ୍ଦୁ ହଉ କିମ୍ବା ଟାଇମ୍ସ ଅଫ୍ ଇଣ୍ଡିଆ ହଉ, ତ ପ୍ରତ୍ୟେକ ତୁମର ନ୍ୟୁଜ୍ ପେପର ହିସାବରେ ଭୋକାବୁଲାରୀ ସହିତ ତାର ଆଣ୍ଟୋନିମ୍, ସିନୋନିମ୍ ଆଉ ତା ସହିତ ଫ୍ରେଜାଲ୍ ଭର୍ବ ଆଉ ଇଡ଼ିୟମ୍ ଫ୍ରେଜେସ୍, ତ ସବୁ ହିସାବରେ ତୁମକୁ ପ୍ରୋଭାଇଡ଼ କରିଦିଆଯିବ। ତ ସେଇଟା ଓନ୍ଲି 39 ରୁପିଜ୍ରେ ଅଛି। ତ ତୁମେ ଚାହିଁଲେ ଏଭେଲ୍ କରିପାରିବ। କଣ୍ଟାକ୍ଟ କରିବା ପାଇଁ ଏଇ ମେଲ୍ ଆଇଡି ତୁମ ପାଖରେ ଅଛି। ତ ଚାଲ, ଡେରି ନକରି ଆଜି କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି, ଦେଖ, କ୍ୱେଶ୍ଚନ୍ ଅଛି ତୁମର ଭର୍ବ ସମସ୍ତେ ଫିଲ୍ ଇନ୍ the ବ୍ଲାଙ୍କ୍ସରେ ଅଛି question. Ram and Shyam dash business partners. କ'ଣ କହିଛି? ରାମ ଆଉ ଶ୍ୟାମ ହେଉଛନ୍ତି ବିଜନେସ୍ ପାର୍ଟନର୍ସ, କିମ୍ବା ତୁମେ ଏଟା ପ୍ରେଜେଣ୍ଟରେ ଥାଇପାରେ କିମ୍ବା ପାଷ୍ଟରେ ଥାଇପାରେ। ତ ଆସ ଦେଖିବା ଆକ୍ଚୁଆଲି ଏମାନେ କ'ଣ। ତ ରାମ ଆଉ ଶ୍ୟାମ ପରେ କିଛି ଗୋଟେ ପଜେସନ୍ କ୍ଷେତ୍ରରେ ମୁଁ କ'ଣ କହେ ନା ସବୁବେଳେ ହେଜ୍ ଆଉ ହେଡ୍ ଲାଗେ। କିନ୍ତୁ ମୁଁ ଯେତେବେଳେ କହିବି କିଛି ଗୋଟେ ପୋଜିସନ୍, ଏଇଟା କ'ଣ ନା ପୋଜିସନ୍। ପୋଜିସନ୍ ଅର୍ଥାତ୍ କ'ଣ? ଏଇଟା ପ୍ରେଜେଣ୍ଟର ପୋଜିସନ୍। ପୋଜିସନ୍ ମାନେ କ'ଣ? କାହା ପାଖରେ କିଛି ଜିନିଷ ଯଦି ଥାଏ, କାହା ଅଣ୍ଡରରେ ଥାଏ। ଅର୍ଥାତ୍ ମୁଁ କ'ଣ କହିଲି? I have a blue pen. କ'ଣ କହିଲି? I have a blue pen. ଅର୍ଥାତ୍ କ'ଣ? ମୋ ପାଖରେ ଗୋଟେ ବ୍ଲୁ ପେନ୍ ଅଛି। ସେଇଥିପାଇଁ କ'ଣ କହିଲି? I have a blue pen. ତ ଏଇଟା ମୋର ପୋଜିସନରେ କହିଲା, ବୁଝିଲା ତ? କିନ୍ତୁ ମୁଁ ସେ ଜାଗାରେ ମୁଁ ଯଦି କହିବି I am a teacher, ତ ଏଇଠି ମୋର ଏମ୍ଟା କାହାକୁ ରେଫର କରୁଛି? ଏଇ ଯେଉଁ ଏମ୍ଟା, ତ ଏଇଟା ମୋର ରେଫର କରୁଛି କ'ଣ ନା ମୋର ପୋଜିସନକୁ ରେଫର କରୁଛି। ଅର୍ଥାତ୍ ମୁଁ କେଉଁ ପୋଜିସନରେ ଅଛି? ମୁଁ ଟିଚର ପୋଜିସନରେ ଅଛି। ମୁଁ ଜଣେ ଯଦି ସିଇଓ ଥିବ, ମୁଁ କ'ଣ କହିବି? He is a CEO. ବୁଝିଲା ତ? ତମେ ସେଇ ସବୁ ଜାଗାରେ ପୋଜିସନ ଆଉ ପୋଜିସନ ଭିତରେ ଡିଫରେନ୍ସ ବୁଝିବ। ତ ପୋଜିସନରେ ଥିଲେ ଲାଗିବ is, M, ଆର୍, ଆଉ ପୋଜିସନରେ ଥିଲେ ହେଜ୍ ଲାଗିବ। ପ୍ରେଜେଣ୍ଟରେ ହେଡ୍ ଲାଗିବ କୋଉଠି? ଯଦି have ଜାଗାରେ ହେଡ୍ ମୁଁ ଲଗେଇଦେବି, ତାହେଲେ ତମେ କ'ଣ କହିବ ନା ମୋ ପାଖରେ ଗୋଟେ ବ୍ଲୁ ପେନ୍ ଥିଲା। ବୁଝିଲା? ହେଡ୍ଟା ସବୁବେଳେ ପାଷ୍ଟକୁ ରେଫର କରେ। ତ ଏଇ ଜାଗାରେ ଦେଖ, ରାମ ଆଉ ଶ୍ୟାମ ଦି ଜଣ କ'ଣ ଅଛନ୍ତି? ନାଉନ୍ ଅଛନ୍ତି। ତମେ କହିବ, ସାର୍, କୋଉ ଟାଇପ୍ ନାଉନ୍? ଏଇଟା ହବ ତମର କ'ଣ ନା ପ୍ରପର ନାଉନ୍। ପ୍ରପର ନାଉନ୍। ଏଇଟା ବି ତମର ହବ କ'ଣ ନା ପ୍ରପର ନାଉନ୍। ତ ଦିଟା ପ୍ରପର ନାଉନ୍କୁ ଯେତେବେଳେ ମୁଁ ଏଣ୍ଡ କଞ୍ଜକ୍ସନ ଦ୍ୱାରା ଜଏନ୍ କଲି, ବୁଝିଲା, ଏଣ୍ଡ ଦ୍ୱାରା ଯେତେବେଳେ ଜଏନ୍ କଲି, ତ ସେଟା ମୋର କ'ଣ ହେଇଯିବ? ମନେ ରଖିବ, ଏଇଟା ପ୍ଲୁରାଲ ହେଇଯିବ। କାହିଁକି ନା ଏଥିରେ ରାମ ବି ରହୁଛି ଆଉ ଏଥିରେ ଶ୍ୟାମ ବି ରହୁଛି। ତ ମୋର୍ ଦେନ୍ ୱାନ୍, ଏକରୁ ଅଧିକ ଲୋକ ଯେତେବେଳେ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ହିସାବରେ ୟୁଜ୍ କରିବେ, ତ ମୋର ଭର୍ବ କ'ଣ ହେଇଯିବ ସେଠି? ପ୍ଲୁରାଲ ହେଇଯିବ। ଆଉ ଏମାନେ କ'ଣ ଅଛନ୍ତି? ଏମାନେ ଅଛନ୍ତି ବିଜନେସ୍ ପାର୍ଟନର। ଅର୍ଥାତ୍ ଏମାନେ ପୋଜିସନକୁ ବୁଝଉନାହାନ୍ତି। ଏମାନେ କାହାକୁ ବୁଝୁଛନ୍ତି ନା ଏମାନେ ପୋଜିସନକୁ ବୁଝାଉଛନ୍ତି। କାହାକୁ ନା ଆମର ପୋଜିସନକୁ ବୁଝାଉଛନ୍ତି। ତ ପୋଜିସନକୁ ଯେହେତୁ ବୁଝାଉଛନ୍ତି, ତ ସେଇ ହିସାବରେ ମୁଁ କ'ଣ ଲଗେଇବି ଏଠି? Is ଲଗେଇଥାନ୍ତି, କିନ୍ତୁ ଯେହେତୁ ପ୍ଲୁରାଲ ଅଛି, is ପାଇଁ ଇଜ୍ ନହେଲେ କ'ଣ ଲଗେଇବି? ଆର୍ ଲଗେଇବି। ବୁଝିଲା? ଆର୍ କ'ଣ ପାଇଁ ୟୁଜ୍ ହେଲା ବୁଝିଲା ସମସ୍ତଙ୍କୁ? ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ ଯିବା ଆସ। She dash her office by 9 AM daily. ଅର୍ଥାତ୍ କ'ଣ? ସେ ସବୁ ସେ ଅଫିସ 9ଟା ବେଳେ ପହଞ୍ଚେ। ଏଇ ଯୋଉ ଡେଲି ରେଫର କଲା, ଡେଲି। ଦେଖ, ଏଇ ଯୋଉ ଫିଲ୍ ଇନ୍ the ବ୍ଲାଙ୍କ୍ସଟା ତମର, ଦେଖ, ପ୍ରତ୍ୟେକ ସେଣ୍ଟେନ୍ସରେ କିଛି ନା କିଛି ଗୋଟେ ୱାର୍ଡ ଥିବ ଯୋଉଟାକି ତମକୁ ଆନ୍ସରଟାକୁ ହିଣ୍ଟ କରୁଥିବ ଯେ ଏଇଟା ଆକ୍ଚୁଆଲି ହିଣ୍ଟ ୱାର୍ଡ ଯେ ଆନ୍ସର ପାଇବା ପାଇଁ ମୋର। ତ ସିଏ ସବୁଦିନ ଅଫିସ 9ଟା ବେଳେ ଯାଏ। ତ 9ଟା ବେଳେ ଯାଏ ଯୋଉ କାହାକୁ ରେଫର କଲା? ଡେଲି ରେଫର କଲା। ଅର୍ଥାତ୍ ଏଇଟା କ'ଣ ନା ଆମର ଡେଲି ରୁଟିନ୍। ଏଇଟା କ'ଣ? ଡେଲି ରୁଟିନ୍ କହିପାରିବ କିମ୍ବା ହ୍ୟାବିଚୁଆଲ ଆକ୍ସନ କହିପାରିବ। ଆଚ୍ଛା, ହ୍ୟାବିଚୁଆଲ ଆକ୍ସନ କ'ଣ, ଡେଲି ରୁଟିନ୍ କ'ଣ ନା ଯୋଉ ଜିନିଷଟା, ଯୋଉ କାମଟା ତମେ କ'ଣ କରୁଛ ନା ସବୁଦିନ କରୁଛ, ରେଗୁଲାର ବେସିସ୍ରେ କରୁଛ ଯୋଉ କାମଟାକୁ, ସେଇଟାକୁ ମୁଁ କ'ଣ କହୁଛି ନା ତମର ହ୍ୟାବିଚୁଆଲ ଆକ୍ସନ ବୋଲି କହୁଛି କିମ୍ବା ଡେଲି ରୁଟିନ୍ ବୋଲି କହୁଛି। ଆଉ ସେଇ ଜାଗାରେ ମୁଁ ପର୍ଟିକୁଲାରଲି କୋଉ ଟେନ୍ସର ୟୁଜ୍ କରେ? ମନେ ରଖିବ, ପ୍ରେଜେଣ୍ଟ ଟେନ୍ସର ୟୁଜ୍ କରେ। ତ ସେ ପ୍ରେଜେଣ୍ଟ ଟେନ୍ସର ତ ଚାରିଟା ଫର୍ମ ଅଛି, ମୁଁ କୋଉ ଫର୍ମ ୟୁଜ୍ କରିବି ନା ପ୍ରେଜେଣ୍ଟ ସିମ୍ପଲର ୟୁଜ୍ କରିବି। ହେଲା? ଆଉ ପ୍ରେଜେଣ୍ଟ ସିମ୍ପଲ ଷ୍ଟ୍ରକ୍ଚର କ'ଣ ରହିବ? ସବଜେକ୍ଟ ରହିବ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ରହିବ, ତାପରେ କ'ଣ ରହିବ? ଆମର ଅବଜେକ୍ଟ ରହିବ। ଆଉ ଭର୍ବର ଯେଉଁ ଫାର୍ଷ୍ଟ ଫର୍ମ ରହିବ, ଏଇ ଜାଗାରେ ଏସ୍ ଆଉ ଇଏସ୍ ର ୟୁଜ୍ ହେବ। କ'ଣ ହେବ ନା ଏସ୍ ଆଉ ଇଏସ୍ ର ୟୁଜ୍ ହେବ। ଆଉ ଏସ୍ ଆଉ ଇଏସ୍ ର ୟୁଜ୍ କୋଉଠି ହେବ ନା third person singular number. Third person ସିଙ୍ଗୁଲାର ନମ୍ବର କେସ୍ରେ ହେବ। ତ ଏଇ ଜାଗାରେ ଦେଖ, ଏଠି ସି ଅଛି। ତ ସିଟା ଆକ୍ଚୁଆଲି କ'ଣ ମୋର ନା ସିଟା ହେଉଛି ମୋର ଥାର୍ଡ ପର୍ସନ। ସି ମାନେ କ'ଣ? ସେ। ତ ଫିମେଲ ପାଇଁ ମୁଁ ସି ୟୁଜ୍ କରେ, ମେଲ୍ ପାଇଁ ମୁଁ ହି ୟୁଜ୍ କରେ। ତା ସହିତ ଇଟ୍ ରହିବ, ଦିସ୍ ରହିବ, ଆଉ କ'ଣ ରହିବ ନା ଅଲ୍ ସିଙ୍ଗୁଲାର ନାଉନ୍ସ। ଆଉ କ'ଣ ରହିବ ନା ଜେରଣ୍ଡ ରହିବ। ଜେରଣ୍ଡ ମାନେ କ'ଣ ନା ଯୋଉ ଯୋଉ ମୋର ଭର୍ବ ଥାଏ, ସେ ଭର୍ବ ମାନଙ୍କୁ ମୁଁ ଯଦି ସେଣ୍ଟେନ୍ସରେ ମେନ୍ ଭର୍ବ ହିସାବରେ ୟୁଜ୍ କରିକି ଯଦି ING ଲଗେଇକି ମେନ୍ ଭର୍ବ ହିସାବରେ ୟୁଜ୍ କରିପାରେ ନାହିଁ, ତାହେଲେ ସେଇ ପ୍ରକାର ଭର୍ବକୁ ମୁଁ କ'ଣ କହେ ନା ଜେରଣ୍ଡ କହେ। ଆଉ ଏମାନଙ୍କୁ ସେଣ୍ଟେନ୍ସରେ କ'ଣ କୁହାଯାଏ ନା ଷ୍ଟେଟିଭ୍ ଭର୍ବ କୁହାଯାଏ। ଷ୍ଟେଟିଭ୍ ଭର୍ବ କିମ୍ବା ନନ୍ ପ୍ରୋଗ୍ରେସିଭ୍ ଭର୍ବ କୁହାଯାଏ। ଲାଇକ୍ ତୁମର କ'ଣ? Have, possess, contain, feel, smell, love, hate। ତ ଏମାନେ ହେଉଛନ୍ତି କ'ଣ ନା ତୁମର ନନ୍ ପ୍ରୋଗ୍ରେସିଭ୍ ଭର୍ବ ହେଲା। ଆଉ ଡିଟେଲ ଯିବାନି, ତ ଏତିକି ଜିନିଷ ଜାଣିଥାଅ। ତ ଏଇଟା କ'ଣ ହବ ନା ସି ଅଛି ଯେହେତୁ, ସି ପାଖରେ କ'ଣ ଲାଗିବ? ମୁଁ କ'ଣ କହିଲି ନା ତୁମର ଯେହେତୁ ଡେଲି ଆକ୍ସନ୍ ଅଛି, ତ ଏଇ ଜାଗାରେ ମନେ ରଖିବ କ'ଣ ହବ ଏ ସେଣ୍ଟେନ୍ସଟା। ଏ ସେଣ୍ଟେନ୍ସଟା ମୋର ଯିବ ଟୋଟାଲି ଉପରେ ପ୍ରେଜେଣ୍ଟ ସିମ୍ପଲ ଉପରେ। ତ ସେଥିପାଇଁ ହେଲେ ମୋର ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ, ତାପରେ ଏସ୍ ଆଉ ଇଏସ୍ ଲାଗିବ। ମୁଁ ତ କହିଲି ଏଇଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତ ତାପରେ ଏସ୍ ଆଉ ଇଏସ୍ ଲଗା, କ'ଣ ହବ ନା ରିଚେସ୍ ହବ। ରିଚ୍ ଅଛି, ରିଚେସ୍ ହବ। ରିଚ୍ ହବନି, ରିଚ୍ ହେଲେ କ'ଣ ହେଇଯିବ? ସେକେଣ୍ଡ ଫର୍ମ ହେଇଯିବ, ଯୋଉଟାକି ତୁମର ପାଷ୍ଟ ସିମ୍ପଲକୁ ବୁଝେଇବ। ଏଟା ପାଷ୍ଟ ସିମ୍ପଲ ହବନି, ଏଟା କ'ଣ ହବ ନା ରିଚେସ୍ ହେଇଯିବ। ରିଚିଂ ହବନି, ଛାଡ଼। ଅପସନ୍ ବି ହବ ରାଇଟ୍ ଆନ୍ସର। ଜାଣିଗଲା। ନେକ୍ସଟ କ୍ୱେଶ୍ଚନ ଦେଖ, Rahul and his friends dash also invited to the party. ଯେଟା ଦେଖ, ରାହୁଲ କହିଛି, ରାହୁଲଟା କୋଉ ପ୍ରକାର ନାଉନ୍ ନା ଏଇଟା କହିବ ସାର୍ ମୋ ପ୍ରପର ନାଉନ୍। ଏଇଟା କ'ଣ ଏଇଟା ନା ଆମର ପ୍ରପର ନାଉନ୍। ତା ସହିତ ଆଣ୍ଡ his friends, ଅର୍ଥାତ୍ ତାର ସାଙ୍ଗମାନେ। ତାର ସାଙ୍ଗମାନେ ଯେତେବେଳେ ରହିଲେ, ଏମାନେ କ'ଣ ହେଇଗଲା? His friends ଅର୍ଥାତ୍ ଏଇଟା ଗୋଟେ କମନ୍ ନାଉନ୍। ଫ୍ରେଣ୍ଡସ୍ କ'ଣ? ଏଇଟା ଗୋଟେ କମନ୍ ନାଉନ୍। ଆଉ ହିଜ୍ ଯେହେତୁ ଅଛି, ତା ପୋଜିସନରେ ଯେହେତୁ ଅଛି, ମାନେ ତାର ସାଙ୍ଗମାନେ, ତ ଏଇଟା କ'ଣ ହେଇଯିବ ତମର ନା ଏଇଟା ଆମର ପୋଜେସିଭ୍ ଆଡଜେକ୍ଟିଭ। ବୁଝିଲା? ଏଇଟା କ'ଣ ପୋଜେସିଭ୍ ଆଡଜେକ୍ଟିଭ ହବ। ତ ରାହୁଲ ଆଉ ତୋ ସାଙ୍ଗ, ମୁଁ ତମକୁ କ'ଣ କହିଲି ଏବେ ରିସେଣ୍ଟଲି ନା ଦୁଇଟା ଅଲଗା ଅଲଗା ନାଉନକୁ ମୁଁ ଏଣ୍ଡ ଦ୍ୱାରା ଯେତେବେଳେ ଜଏନ୍ କରୁଛି, ଏଣ୍ଡ ଦ୍ୱାରା ମୁଁ ଯେତେବେଳେ ଜଏନ୍ କରୁଛି, ତାହେଲେ ମନେ ରଖିବ ସେଠି ଦୁଇରୁ ଦୁଇଟା ଲୋକ ହେଇଛନ୍ତି, ଅର୍ଥାତ୍ ଏକରୁ ଅଧିକ ଲୋକ ହେଇଗଲେ ସେଟା ମୋର କ'ଣ ହେଇଯିବ? ଭର୍ବଟା ମୋର ପ୍ଲୁରାଲ ହେଇଯିବ। ଆଚ୍ଛା, ମୋତେ ପ୍ଲୁରାଲ ହେଇଯିବ ସିନା ଜାଣିଲି, କିନ୍ତୁ ଏଇଠି ମୋର ସେଣ୍ଟେନ୍ସରେ ହବ କ'ଣ? Rahul and his friends dash also invited to the party. Rahul and his friends, ଏଠି କ'ଣ ହବ? ଇଜ୍ ତ ଲାଗିବନି, କାହିଁକିନା ମୁଁ ଏଠି ପ୍ଲୁରାଲ ଭର୍ବ ଦରକାର, ମୁଁ କ୍ୟାନସଲ ଆଉଟ୍ କରିଦେଲି। ୱାଜ୍ ଲାଗିବନି, ୱାଜ୍ ସିଙ୍ଗୁଲାର ପାଇଁ ଲାଗେ, କିନ୍ତୁ ମୋର ଏଠି ପ୍ଲୁରାଲ ଅଛି, ଲାଗିବ ନାହିଁ। ରହିଲା ମୋର ହେଡ୍ ରହିଲା, ୱେର୍ ରହିଲା। ଆଚ୍ଛା, ତମେ ଦେଖ, ଏ ସେଣ୍ଟେନ୍ସଟା ମୋର ଯଦି ଏଠି ଭର୍ବର ଥାର୍ଡ ଫର୍ମ ଲାଗିଛି, ଏଇଠି ମୁଁ କ'ଣ କହିବି? ତମେ କହିବ ମୁଁ ସାର୍ ହେଡ୍ ଲଗେଇଦେବି। ଠିକ ଅଛି, ହେଡ୍ ଲଗେଇଦିଅ। ରାହୁଲ ଆଉ ତା ସାଙ୍ଗ ଇନଭାଇଟ୍ କରିଥିଲେ ପାର୍ଟିକୁ। ଏଇଟା କେବେ ଗୋଟେ ସେନ୍ସ ବନଉଛି କି? କ'ଣ ସେନ୍ସ ବନଉଛି? ରାହୁଲ ଆଉ ତା ସାଙ୍ଗ ପାର୍ଟିକୁ ଇନଭାଇଟ୍ ହୋଇଥିଲେ, ଅର୍ଥାତ୍ ରାହୁଲ ଆଉ ତା ସାଙ୍ଗକୁ ମଧ୍ୟ ପାର୍ଟିକୁ ଇନଭାଇଟ୍ କରାଯାଇଥିଲା। ଅଲସୋ ମାନେ କ'ଣ? ମଧ୍ୟ ପାର୍ଟିକୁ ଇନଭାଇଟ୍ କରାଯାଇଥିଲା। ତ ଏଇଟା କାହା ଦ୍ୱାରା ଗୋଟେ କରାଯାଇଛି? ତ ଏଇଟା ମୋତେ କାହାକୁ ବୁଝାଉଛି? ମୋତେ ଏଇଟା ପେସିଭ୍ ଭଏସ୍କୁ ବୁଝାଉଛି। ସେଣ୍ଟେନ୍ସଟା ପଢ଼ିବ, ପଢ଼ିକି ବୁଝିବ ଆକ୍ଚୁଆଲି କୋଉ ଟାଇପ୍ର ଇଏ କ'ଣ କରୁଛି ଆମର ଷ୍ଟ୍ରକ୍ଚର ସେ ଦେଉଛି। ତ ଯେହେତୁ ଏଇଟା ଗୋଟେ ପେସିଭ୍ ଭଏସ୍କୁ ରେଫର କରୁଛି, ମୁଁ ପେସିଭ୍ ଭଏସ୍କୁ ହିସାବରେ କ'ଣ କରିପାରିବି? ହେଡ୍ ରହିଲେ ତମର ବିନ୍ ଲାଗିବ। ହେଡ୍ ରହିଲେ ସବଜେକ୍ଟ ରହିବ, ହେଡ୍ ରହିବ, ପେସିଭ୍ ଭଏସ୍ ହେଲେ କ'ଣ ଲାଗିବ ତମର? ବିନ୍ ଲାଗିବ, ତାପରେ ଭର୍ବ ଥାର୍ଡ ଫର୍ମ ଲାଗିବ, ହେଲା। କିନ୍ତୁ ଏଠି ବିନ୍ ତ ନାହିଁ ନା। ତ ମୋର ମନେ ରଖିବ, ତମର ପାଷ୍ଟ ସିମ୍ପଲର ତମର ନର୍ମାଲ ଷ୍ଟ୍ରକ୍ଚର କ'ଣ ଥାଏ? ଆକ୍ଟିଭ ଭଏସ୍ର ସବଜେକ୍ଟ ଥାଏ ପ୍ଲସ୍ ଭର୍ବ ସେକେଣ୍ଡ ଫର୍ମ ଥାଏ। କିନ୍ତୁ ମୁଁ ଯଦି ପେସିଭ୍ ଭଏସ୍ କଥା କହିବି, ସବଜେକ୍ଟ ଥାଏ, ୱାଜ୍ ୱେର୍ ଥାଏ, ପ୍ଲସ୍ ଭର୍ବ ଥାର୍ଡ ଫର୍ମ ଥାଏ, ପ୍ଲସ୍ ତୁମର ବାଇ ଥାଏ, ତାପରେ ଅବଜେକ୍ଟ ଥାଏ, ହେଲା। ତ ପେସିଭ୍ ଭଏସ୍ ହିସାବରେ ମୋର ସବଜେକ୍ଟ ଅଛି, କିଏ ଅଛି ସବଜେକ୍ଟ? ରାହୁଲ ଆଣ୍ଡ ଫ୍ରେଣ୍ଡସ୍। ତାପରେ ଅଛି ୱାଜ୍ କିମ୍ବା ଲଗେଇବି ଏଠି, ଠିକ୍ ଅଛି। ତାପରେ ଅଲସୋଟା ଛାଡ଼, ଅଲସୋଟା ଇଣ୍ଟେନ୍ସିଟି ବୁଝାଉଛି, ଏଇଟା କିଛି ମାନେ ଏଟା ରିକ୍ୱାରମେଣ୍ଟ ନୁହଁ ମାନେ ସେଣ୍ଟେନ୍ସ ଫର୍ମରେ। ଇନଭାଇଟେଡ୍, ତାପରେ verb third form to this party, ହେଲା। ବାଇ ସମୱାନ୍ ଇନଭାଇଟେଡ୍, କିନ୍ତୁ ପେସିଭ୍ ଭଏସ୍ ନର୍ମାଲି ବାଇ ପରେ ସେଟା ଅପସନାଲ, ତମେ ରଖିପାରିବ ନ ରଖିପାରିବ ତମ ଅବଜେକ୍ଟଟାକୁ, ସେଟା ତମର ଡିପେଣ୍ଡ କରେ। ତ ପାର୍ଟିକୁ ଇନଭାଇଟ୍ କରାଯାଇଥିଲା, ତ ସେଇ ହିସାବରେ ଏଠି ୱାଜ୍ କିମ୍ବା ୱେର୍ ଲାଗିବ। ଆଉ ୱାଜ୍ ତ ଲାଗିବନି ଏଥିପାଇଁ, କାହିଁକିନା ଏଟା ପ୍ଲୁରାଲ ଅଛି। ତ ଏଠି କ'ଣ ଲାଗିବ ତମର? ୱେର୍ ଲାଗିବ। ହେଡ୍ କ'ଣ ପାଇଁ ଲାଗିବନି ବୁଝିପାରିଲ ତ? ଯେହେତୁ ଏଟା ପେସିଭ୍ ଭଏସ୍ ଥିଲା, ସେଇଥିପାଇଁ ମୁଁ ଏଠି ହେଡ୍ ଲଗେଇଲି ନାହିଁ, କାରଣ ଏଠି ଯଦି ବିନ୍ ଲଗେଇଥାନ୍ତା ତାହେଲେ ମୁଁ ଜାଣିଥାନ୍ତି ହେଡ୍ ଲାଗିଥାନ୍ତା। ବୁଝିଲା ସମସ୍ତଙ୍କୁ? କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା ଆସ। ନାଇଦର you, ଦେଖ ଏଇ କ୍ୱେଶ୍ଚନରେ ତ ମୋତେ କହିଥାନ୍ତା ରାହୁଲ ଏଣ୍ଡ his friends କହିଛି, Rahul along with his friends, Along with his friends. ଏଇ ଜାଗାରେ ତମେ କ'ଣ କରିଥାନ୍ତ ନା ଏଇ ଜାଗାରେ ତମେ ୱାଜ୍ ଲଗେଇଥାନ୍ତ। କାହିଁକି ନା ଏଇ ଜାଗାରେ ସବଜେକ୍ଟ ହେଉଛି କି ରାହୁଲ। ରାହୁଲ ହେଉଛି subject. Along with his friends, Rahul ତା ସାଙ୍ଗମାନଙ୍କ ସହିତ ଇନଭାଇଟ୍ କରାଯାଇଥିଲା। ହେଲା, ବୁଝିଲା? କିନ୍ତୁ ଏ ଜାଗାରେ କ'ଣ ଅଛି? ରାହୁଲ ଆଉ ତା ସାଙ୍ଗ। ଏଠି ଏଣ୍ଡ ଆଉ ଏଲଙ୍ଗ ଭିତରେ ଡିଫରେନ୍ସଟା ଦେଖ। ତ ଏଲଙ୍ଗ ଲାଗିଲେ କ'ଣ ହବ ନା ଫାର୍ଷ୍ଟ ସବଜେକ୍ଟ ହିସାବରେ ତମେ ଏଠି ଭର୍ବ ହବ, କିନ୍ତୁ ଏଣ୍ଡ ଲାଗିଲେ ତମର କ'ଣ ନା ପ୍ଲୁରାଲ ହେଇଗଲା। ତ ଏଟା ଅଲରେଡି ପ୍ଲୁରାଲ ହିଁ ୟୁଜ୍ ହବ। ବୁଝିଲା? ଏଣ୍ଡଟା ସବୁବେଳେ କୋଉଠି ଲାଗେ ନା ଗୋଟେ ପ୍ଲୁରାଲ କେସ୍ରେ ୟୁଜ୍ ଲାଗେ, ଦୁଇଟା ଅଲଗା ଅଲଗା ମାନେ ତମର ସବଜେକ୍ଟକୁ ୟୁଜ୍, ଅଲଗା ଅଲଗା ନାଉନକୁ ୟୁଜ୍ କଲେ ହେଲା। କିନ୍ତୁ ଏଣ୍ଡର ଆଉ ଗୋଟେ ଏକ୍ସେପସନ୍ ଅଛି, ତ ମୁଁ କହିଦେବି, ହେଲା। ସେ ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଆଗକୁ କହିଦେବି। ନେକ୍ସଟ ଦେଖ, neither you nor your sister should dash to them. ତ ନାଇଦର you ତୁମେ ନୁହଁ, ନର୍ your sister should କ'ଣ ହବ? ତାପରେ should ଲାଗିଲେ, should, Wood, ଅର୍ଥାତ୍ should ଲାଗିଲେ ସେଟା ତୁମକୁ କ'ଣ ବୁଝାଏ ନା ଏଇଟା ମଡେଲ ହେଲା, ମଡେଲ ଅକ୍ସିଲାରୀ। ଏଟା ଗୋଟେ ପ୍ରାଇମେରୀ ଅକ୍ସିଲାରୀ ଥାଏ, ଗୋଟେ ମଡେଲ ଅକ୍ସିଲାରୀ ଥାଏ। ମଡେଲ ଅକ୍ସିଲାରୀରେ କ'ଣ ଆସେ? Will ଆସେ, ସେଲ୍ ଆସେ, should ଆସେ, could ଆସେ, ମଷ୍ଟ ଆସେ, କେନ୍ ଆସେ। ତ ଏମାନେ କୋଉଥିରେ ଆସନ୍ତି ନା ମଡେଲ ଅକ୍ସିଲାରୀ ଆସନ୍ତି। ଆଉ ମଡେଲ ଅକ୍ସିଲାରୀ ଲାଗିଲେ ତମେ ଜାଣିଛ ତମ ଷ୍ଟ୍ରକ୍ଚର କ'ଣ ରହିବ ନା ମଡେଲ ପରେ ସବୁବେଳେ ଭର୍ବ ଫାଷ୍ଟ ରହିବ। ତ ଟକ୍ ଅଛି, ଟକ୍ ହେଇଯିବ। ଟକ୍ ତ ହବନି। Should ପରେ କେବେ ଟକ୍ଡ ହବନି, should ପରେ କେବେ ଟକିଂ ବି ହବନି। କ'ଣ ହବ ନା should talk to them. ହେଲା, ବୁଝିବ ସମସ୍ତଙ୍କୁ କ୍ଲିୟରଲି? ତ ଯେଉଁମାନେ କ୍ଲାସ୍କୁ ବୁଝିପାରୁଛ, କ୍ୱେଶ୍ଚନକୁ ଭଲସେ ବୁଝିପାରୁଛ, ସେମାନଙ୍କ କାମ ହେଲା ଟିକେ ଭିଡ଼ିଓକୁ ଲାଇକ୍ କରିଦେବ। ଆଉ ତମ ପାଇଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଯେଉଁଟାକି ଡେଲି କ୍ଲାସ୍ର ଡେଲି ଯେଉଁଟାକି ଟେଷ୍ଟ ହେଉଛି, ମୁଁ ତାର ପିଡିଏଫ୍କୁ ଅପଲୋଡ଼ କରିଦେଉଛି, ସେଥିରେ ସମସ୍ତେ ଜଏନ୍ କରିଯିବ। ନେକ୍ସଟ କ୍ୱେଶ୍ଚନ ଦେଖ, 20 years dash the maximum age to fill the form. ଦେଖ କ'ଣ କହିଲା, 20 ବର୍ଷ ହେଉଛି ମ୍ୟାକ୍ସିମମ୍ ଏଜ୍, ଅର୍ଥାତ୍ କ'ଣ ସବୁଠୁ ଅଧିକ ବୟସ ଯାହା ପରେ କି ମାନେ ତମେ ଆଉ ଫର୍ମଟା ଫିଲ୍ଅପ୍ କରିପାରିବନି। ଅର୍ଥାତ୍ କ'ଣ 20 ବର୍ଷ ହେଉଛି ମ୍ୟାକ୍ସିମମ୍ ବୟସ, ମାନେ ଯେଉଁ ଏଜ୍ରେ କି ତମେ ଫର୍ମଟା ଫିଲ୍ଅପ୍ କରିପାରିବ। ଆଚ୍ଛା ଦେଖ, ମୁଁ ତୁମକୁ କହିଥିଲି ଏଇ ଯେଉଁ 20 years, 50 kg, 5 kilometers, ଏଇଭଳିଆ ଯେତେବେଳେ ତମ ପାଖରେ କନଫ୍ୟୁଜନ୍ କଲା ଭଳିଆ ସବଜେକ୍ଟ ଆସିବ, ସେମାନଙ୍କ ବିଷୟରେ ରୁଲ୍ ମୁଁ ତୁମକୁ କ'ଣ କହିଥିଲି ନା ଏମାନେ ସବୁବେଳେ ମନେ ରଖିବ, ଏମାନେ ତ କ'ଣ କରନ୍ତି ପ୍ଲୁରାଲ, ତମେ ଦେଖୁଛ ପ୍ଲୁରାଲ ଭଳିଆ ଦେଖାଉଛନ୍ତି, କିନ୍ତୁ ଏମାନଙ୍କୁ ଯେତେବେଳେ ସିଙ୍ଗଲ ୟୁନିଟ୍ ହିସାବରେ ମୁଁ କନସିଡର କରୁଛି, ଗୋଟେ ସିଙ୍ଗଲ ୟୁନିଟ୍ ହିସାବରେ ମୁଁ କନସିଡର କରୁଛି, ତ ସେଠି ମୁଁ କ'ଣ କରିବି ନା ଏଠି ମୁଁ ଭର୍ବଟା କ'ଣ ରଖିବି? ସିଙ୍ଗୁଲାର ଭର୍ବ ରଖିବି। କୋଉ ଭର୍ବ ରଖିବି ନା ସିଙ୍ଗୁଲାର ଭର୍ବ ରଖିବି। ଆଚ୍ଛା ଜାଣିଲେ କେମିତି? ଦେଖ, ସିଙ୍ଗଲ ୟୁନିଟ୍ ହିସାବରେ ଜାଣିବି କେମିତି ଏଟା ସିଙ୍ଗଲ ୟୁନିଟ୍ ମାନେ ମୋର ଦେନ୍ ୱାନ୍ ୟୁନିଟ୍ କଥା କହୁଛି। 20 ଇୟର୍ସ, 20 ଇୟର୍ସ କହିଲା। 20 ଇୟର୍ସ କ'ଣ କହୁଛି ନା ମିନିମମ୍। ଆଚ୍ଛା ମିନିମମ୍ କହିଛି କି? ଆଚ୍ଛା ମୁଁ ମ୍ୟାକ୍ସିମମ୍ କହିଛି, ତୁମକୁ ମିନିମମ୍ ବୋଲି ଲେଖା ହେଇଛି। ମିନିମମ୍ ମାନେ ସବୁଠୁ କମ୍, ସର୍ବନିମ୍ନ ମନେ ରଖିବ, ସର୍ବନିମ୍ନ। ଭୁଲ ହେଇଗଲା ମୋ ଦ୍ୱାରା, ଏଇଟା ରେକ୍ଟିଫାଇ କରିଦେବ। ମ୍ୟାକ୍ସିମମ୍ ହେଉଛି ସବୁଠୁ ଅଧିକ, ସର୍ବନିମ୍ନ ହେଉଛି ମିନିମମ୍। ବୁଝିଲା? ତ 20 ଇୟର୍ସ ହେଉଛି କ'ଣ ହେଉଛି ନା ସବୁଠୁ ମିନିମମ୍ ଏଜ୍ ଫର୍ମ ଫିଲ୍ଅପ୍ କରିବା ପାଇଁ। ବୁଝିଲା? ତ 20 ଇୟର୍ସ କଥା ଯେତେବେଳେ କହୁଛି, ଏଇଟା ଗୋଟେ ଫୁଲ୍ ୟୁନିଟ୍ ହିସାବରେ ପ୍ରକାଶ କରୁଛି, ଅର୍ଥାତ୍ 20 ବର୍ଷ ହେଉଛି ସବୁଠୁ କମ୍ ବୟସ ଫର୍ମ ପକାଇବା ପାଇଁ ନୁହେଁ, ଗୋଟେ ୟୁନିଟ୍ ହିସାବରେ ଏଠି ଧରୁଛି ନା। ତ ସେଇଠି ଜାଗାରେ ତୁମକୁ ସେଇଥିପାଇଁ କ'ଣ ହବ ନା is use କରିବ। ହେଲା, ବୁଝିଲା? ତମକୁ ଯଦି କୁହାଯିବ 5 kilometers dash a long distance, ଏଠି ଦେଖ 5 କିଲୋମିଟର ଗୋଟେ କ'ଣ ଗୋଟେ ୟୁନିଟ୍ ହିସାବରେ କନସିଡର କରାଗଲା, ହୁଏତ ଏଟା ପ୍ଲୁରାଲ, ୟୁନିଟଟା କ'ଣ ହବ ପ୍ଲୁରାଲ, କିନ୍ତୁ ଏଇ ଯୋଉ ପର୍ଟିକୁଲାର ଡିଷ୍ଟାନ୍ସଟା ଏଟାକୁ ମୁଁ କ'ଣ କରୁଛି ହୋଲ୍ ୟୁନିଟ୍ ହିସାବରେ କନସିଡର କରୁଛି ନୁହେଁ କି? ଯେହେତୁ ଏଟା ଗୋଟେ ହୋଲ୍ ୟୁନିଟ୍ ହିସାବରେ କନସିଡର କରୁଛି, ସେଇଥିପାଇଁ ମୁଁ ୟା ପରେ କ'ଣ ଲଗେଇବି? Is ଲଗେଇବି। କିନ୍ତୁ 5 kilometers dash covered by walking and running by us, ଅର୍ଥାତ୍ 5 କିଲୋମିଟରଟା କ'ଣ କରାଗଲା ନା ଆମ ଦ୍ୱାରା କଭର କରାଗଲା। କେମିତି? ୱାକିଂ ଆଣ୍ଡ ରନିଂ, ଅର୍ଥାତ୍ ଚାଲିକି ବି କଭର କରାଗଲା ଆଉ ରନ୍ କରିକି ବି କଭର କରାଗଲା। ତ ଏଠି ଦେଖ 5 କିଲୋମିଟରକୁ ମୁଁ ସ୍ପ୍ଲିଟ୍ କରିଦେଲି ଡିଷ୍ଟାନ୍ସ ହିସାବରେ, ତ ସେଇଥିପାଇଁ ସେ ଜାଗାରେ କ'ଣ ଲାଗିଲା ନା ଆର୍ କଭର ଲାଗିଲା। ବୁଝିଲା? ଦେଖ ଏଠି 5 କିଲୋମିଟରଟା କ'ଣ ଲାଗିଲା? Is ଲାଗିଲା, ଏଠି ଆର୍ ଲାଗିଲା। ଦୁଇଟା ଅଲଗା ଅଲଗା କେସ୍ ରହିଲା, କାହିଁକିନା ଏଠି ମୁଁ ସ୍ପ୍ଲିଟ୍ କରିଦେଲି, ଡିଷ୍ଟାନ୍ସଟା ଗୋଟେ ୟୁନିଟ୍ ହେଇକି ରହିଲାନି, କିନ୍ତୁ ଉପର କେସ୍ରେ ଡିଷ୍ଟାନ୍ସଟା ଗୋଟେ ୟୁନିଟ୍ ହେଇକି ରହିଲା। କେମିତି ଲାଗିଲା କନସେପ୍ଟଟା ସମସ୍ତେ ବୁଝିପାରୁଥିବ ଆଶା କରୁଛି। ନେକ୍ସଟ କ୍ୱେଶ୍ଚନ ଯିବା ଆସ। He thinks we will arrive at roughly 5 PM. ସେ ଭାବୁଛି, ସେ ଭାବେ ଯେ ଆମେ କ'ଣ କରିବୁ, ଆମେ ପହଞ୍ଚିବୁ ରଫଲି, ଅର୍ଥାତ୍ ମୋଟାମୋଟି ଭାବରେ 5 PM ରେ, 5ଟା ମାନେ 5 ଆଫ୍ଟରନୁନ୍ରେ ପହଞ୍ଚିବୁ। ତ ଏଠି ମୋତେ ସମସ୍ତେ କୁହ, ଏଇ ଯୋଉଟା ରେଡ୍ ମାର୍କରେ ରେଡ୍ କରାହେଇଛି, ଏଇଟା ଆକ୍ଚୁଆଲି କୋଉ ପ୍ରକାର ପାର୍ଟ ଅଫ୍ ସ୍ପିଚ୍? ପ୍ରୋନାଉନ୍ ନା ପ୍ରିପୋଜିସନ୍ ନା କଞ୍ଜକ୍ସନ୍? ଏଇଟା କ'ଣ ହବ? We ଅଛି, ତ ୱିଟା ଦେଖ, ମୁଁ ତମକୁ ମୂଳରୁ ତାର ପାର୍ଟ ଅଫ୍ ସ୍ପିଚ୍ କ'ଣ କ'ଣ ଅଛି ମୁଁ ତମକୁ କହିଦେଉଛି। ଗୋଟେ ମିନିଟ୍। ହି ଅଛି, ହି ଅଛି କ'ଣ? ପର୍ସନାଲ ପ୍ରୋନାଉନ୍ ଗୋଟେ, ଆଉ ଏଇଟା ତାର କ'ଣ ନା ସବଜେକ୍ଟ ହେଲା।
କିନ୍ତୁ ମୁଁ ଯାକ ହିକୁ ଯଦି ଅବଜେକ୍ଟ ହିସାବରେ ୟୁଜ୍ କରିଥାନ୍ତି ପର୍ସନାଲ ପ୍ରୋନାଉନ୍, ସେଟା କ'ଣ ହେଇଥାନ୍ତା ନା ଏଟା କ'ଣ ହେଇଥାନ୍ତା? ହିମ୍ ହେଇଥାନ୍ତା। ହିମ୍ ହେଇଥାନ୍ତା ଅବଜେକ୍ଟ, କିନ୍ତୁ ଯେତେବେଳେ ସବଜେକ୍ଟ କଥା କହୁଛି ସେଇଟା ହେଇଯିବ କ'ଣ? ହି। ହି ଥିଙ୍କ୍ସ, ସେ ଭାବେ। ୱି, ଆମେ। ଆମେ ଏଇଟା କ'ଣ ନା ଆମେ ହେଉଛୁ ପର୍ସନାଲ ପ୍ରୋନାଉନ୍। ପର୍ସନାଲ ପ୍ରୋନାଉନ୍, ବୁଝିଲା? ଆଉ ୱିଟାକୁ ଯଦି ପର୍ସନାଲ ପ୍ରୋନାଉନ୍ କହୁଛୁ ଆମେ, ଏଇଟା କ'ଣ? ଏଇଟା ଗୋଟେ ସବଜେକ୍ଟ ହିସାବରେ ୟୁଜ୍ ହେଉଛି। ଦେଖ, we will arrive, subject ପରେ ଲାଗିଛି ହେଲ୍ପିଂ ଭର୍ବ, ତାପରେ ଭର୍ବ ଫାର୍ଷ୍ଟ ଫର୍ମ। ଅର୍ଥାତ୍ ଏଇଟା କ'ଣ ନା ଆମର ଫ୍ୟୁଚର ସିମ୍ପଲକୁ ବୁଝାଉଛି। ଯେହେତୁ ଏ ଯେ ସବଜେକ୍ଟ ୟୁଜ୍ ହେଉଛି ଏଇଟା ୱିଟା, ତ ସେଠି ମୁଁ କ'ଣ କହୁଛି ନା ସେଇଟା ତମର କ'ଣ ପର୍ସନାଲ ପ୍ରୋନାଉନ୍ ହେଉଛି, ଆଉ ସେଇଟା ହେଉଛି ତାର ସବଜେକ୍ଟ। ଆଉ ତାକୁ ଅବଜେକ୍ଟ ହିସାବରେ ଯଦି ମୁଁ ୟୁଜ୍ କଲି, ସାର୍ ୱିଟାକୁ ଅବଜେକ୍ଟ ହିସାବରେ ୟୁଜ୍ କରନ୍ତୁ, ମୁଁ ଠିକ୍ ଅଛି, ୟୁଜ୍ କରିବା। ୟୁଜ୍ କଲେ କ'ଣ ଦେଇଦେବା ଆମେ ନା ଏଇଟା କ'ଣ ହେଇଯିବ ତମର ନା ଆୱାର୍ସ ହେଇଯିବ। ଏଇଟା କ'ଣ ଅବଜେକ୍ଟ ହିସାବରେ ୟୁଜ୍ କଲେ ପର୍ସନାଲ ପ୍ରୋନାଉନକୁ କ'ଣ ହେଇଯିବ ନା ୱିଟା ଆୱାର୍ସ ହେଇଯିବ। ବୁଝିଲା ନା? ଏଇଟା ଆସୁଛି ଆୱାର, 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 ଏଟା ସେ ଆୱାର୍ସ ହେଇଯିବ ପଜେସିଭ ପ୍ରୋନାଉନ୍। ବୁଝିଲା ସମସ୍ତଙ୍କୁ? We will arrive at roughly 5 PM. ତ ଏଇଟା ୱିଟା କ'ଣ ହେଲା ତମର? ପ୍ରୋନାଉନ୍ ହେଇଗଲା। କୋଉ ପ୍ରକାର ପ୍ରୋନାଉନ୍ ନା ପର୍ସନାଲ ପ୍ରୋନାଉନ୍, ମନେ ରଖିବ। The music is very loud. The music is very loud. ତ ସେଇ ହିସାବରେ ଦେଖିବା ପାଇଁ ଗଲେ ଏଇଟା କ'ଣ ଆଡଜେକ୍ଟିଭ ନା ଇଣ୍ଟରଜେକ୍ସନ ନା ନାଉନ୍? ଏଇଟା କ'ଣ ହେଇଯିବ? ମ୍ୟୁଜିକଟା ଯେତେବେଳେ ବହୁତ ଲାଉଡ୍ ଅଛି, ଭେରି ଲାଉଡ୍ କଥା କହୁଛି, ତ ଏଇଟା କ'ଣ ହେଇଯିବ ତମର ମନେ ରଖିବ ନା ଲାଉଡ୍ ଦ ମ୍ୟୁଜିକ୍। ମ୍ୟୁଜିକଟା କ'ଣ ଏଠି? ଏଠି ମୋର ସବଜେକ୍ଟ କ'ଣ ଏଇଟା? ନାଉନ୍, କମନ୍ ନାଉନ୍। Is ରହିଲା, ଇଜ୍ଟା କ'ଣ? Main verb. Main verb ମୁଁ ଇଜ୍ଟା କୋଉଠି ୟୁଜ୍ କରିବା ପାଇଁ କହିଥିଲି? ପୋଜିସନ୍ ହଉ କିମ୍ବା ଷ୍ଟେଟ୍ ହଉ, ତାକୁ ରେଫର କରିବ। ଷ୍ଟେଟ୍ ମାନେ ଅବସ୍ଥା, ମ୍ୟୁଜିକ୍ର ଅବସ୍ଥା କେମିତି? ଲାଉଡ୍। Is ରହିଛି, ତାପରେ ଲାଉଡ୍, ଭେରି ଲାଉଡ୍। ଲାଉଡ୍ କ'ଣ? ମ୍ୟୁଜିକଟା ହେଉଛି ଲାଉଡ୍। ଯେହେତୁ ସବଜେକ୍ଟ ବିଷୟରେ ଫାଷ୍ଟ ଇନଫର୍ମେସନ୍ ଦେଇଛି ଯିଏ, ତାକୁ ମୁଁ କ'ଣ କହିବି ମନେ ରଖିବ? ନାଉନ୍ ବିଷୟରେ, କୌଣସି ନାଉନ୍ ବିଷୟରେ ଯେଉଁ ପାର୍ଟ ଅଫ୍ ଇନଫର୍ମେସନ୍ ଦିଏ, ତାକୁ ମୁଁ କ'ଣ କହେ ନା ତାକୁ ମୁଁ କହେ କ'ଣ ନା ଆଡଜେକ୍ଟିଭ। ଆଉ ଆଡଜେକ୍ଟିଭର ଇଣ୍ଟେନ୍ସିଟି କେତେ, କେତେ ଲାଉଡ୍ ନା ଭେରି ଲାଉଡ୍। ଆଡଜେକ୍ଟିଭ ବିଷୟରେ ଯେ ଇନଫର୍ମେସନ୍, ତାକୁ ମୁଁ କ'ଣ କହେ ନା ଏଡଭର୍ବ କହେ। ତ ଏଇ ଜାଗାରେ ମନେ ରଖିବ, ମୋର ଭେରିଟା ହେଇଗଲା କ'ଣ ନା ଏଡଭର୍ବ, କିନ୍ତୁ ଆଡଜେକ୍ଟିଭ କ'ଣ ହେଲା? ଆଡଜେକ୍ଟିଭ କିଏ ହେଲା ନା ଲାଉଡଟା ହେଲା ଆଡଜେକ୍ଟିଭ। ବୁଝିଲା? ତ ଟିକେ ଲାଉଡ୍ ମାଗି ଯେହେତୁ ମୁଁ କ'ଣ କହିବି ନା ଆମର ଆଡଜେକ୍ଟିଭ କହୁଛି। ବୁଝି ହେଉଛି ସମସ୍ତଙ୍କୁ? କେମିତି ଲାଗୁଛି ଜିନିଷଟା? ଏକ୍ସପ୍ଲେନେସନ କେମିତି ଲାଗୁଛି? ଭଲ ଲାଗୁଛି କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ ଯିବା ଆସ। He goes to Spain often, not only for the sun but also for the food. ତ ସେ କ'ଣ କହିଲା? ସେ ସ୍ପେନ୍କୁ ଗଲା କ'ଣ ମାନେ ସୂର୍ଯ୍ୟ ପାଇଁ ନୁହଁ ତା, କିନ୍ତୁ କ'ଣ ନା ଫୁଡ୍ ପାଇଁ ଗଲା। ତ ଏଇ ଜାଗାରେ ତ ମୋତେ କୁହ, ଏଇ ଯୋଉ not only but ଅଲସୋଟା କ'ଣ? ଏଟା ତ ମାନେ ମାର୍କ କରାହେଇନି, କିନ୍ତୁ କହିଦିଅ not only but ଅଲସୋଟା କ'ଣ। ଦେଖ, not only but ଅଲସୋଟା କ'ଣ ଏଠି ନା ଗୋଟେ କଞ୍ଜକ୍ସନ୍। କଞ୍ଜକ୍ସନର କାମ କ'ଣ? କଞ୍ଜକ୍ସନ୍ ଅର୍ଥାତ୍ କ'ଣ? ଜଏନ୍ କରେଇବ ସେଣ୍ଟେନ୍ସରେ। ଦୁଇଟା ଅଲଗା ଅଲଗା ସେଣ୍ଟେନ୍ସ ହଉ କିମ୍ବା ଦୁଇଟା ଅଲଗା ଅଲଗା ପାର୍ଟ ଅଫ୍ ସ୍ପିଚ୍ ହଉ, ତାକୁ କ'ଣ କରିବ? କଞ୍ଜକ୍ସନ୍ କାମ କ'ଣ? ଜଏନ୍ କରିବ। He goes to the Spain. ସେ କ'ଣ କହିଲା? ସେ goes to Spain often, ଅର୍ଥାତ୍ କ'ଣ ସେ ମାନେ ବହୁତ ଟାଇମ୍ରେ ସ୍ପେନ୍ ଯାଏ। Not only for the sun ମାନେ କେବଳ ସୂର୍ଯ୍ୟ ପାଇଁ ନୁହଁ, but also for the food, କେବଳ ସୂର୍ଯ୍ୟ ପାଇଁ ନୁହଁ କିନ୍ତୁ ଫୁଡ୍ ପାଇଁ ଯାଏ। ହେଲା, not only ମାନେ କ'ଣ? କେବଳ ନୁହଁ, ବଟ୍ ଅଲସୋ ମାନେ କ'ଣ? କିନ୍ତୁ। ବୁଝିଲା? ତ ଏଇଟାରେ not only but also ଏଇଟା ହେଉଛି ଗୋଟେ ଫ୍ରେଜ୍ ଯୋଉଟାକି ମୁଁ କ'ଣ କହୁଛି ନା କଞ୍ଜକ୍ସନ୍ ବୋଲି କହୁଛି। ବୁଝିଲା? Many studies suggest that the number of cancer patients is grow day by day. ଏଇଟାରେ କ'ଣ ହବ? ଏବେ ଦେଖ, କରେକ୍ଟ ଦ ସେଣ୍ଟେନ୍ସ ଆସିଲା। Many studies suggest that the number of cancer patients is grow day by day. ତାପରେ ଆସିଲା ତମର ଯଦି ଚାରିଟା ପାର୍ଟ ସ୍ପିଚ୍ରେ ଯଦି କୋଉଠି ଭୁଲ ନାହିଁ ତାହେଲେ ନୋ ଏରର କୁହ। ଦେଖ, ମେନି ଷ୍ଟଡିଜ୍ ଅର୍ଥାତ୍ କ'ଣ ସବଜେକ୍ଟ ଲାଗିଯାଏ, ସଜେଷ୍ଟ। ତ ମେନି ଷ୍ଟଡିଜ୍ ଯେହେତୁ କହିଛି, ଯଦି ଷ୍ଟଡିଟା ଷ୍ଟଡିଜ୍ ହେଇଯାଇଛି ତ ଏଇଟା ପ୍ଲୁରାଲ ହେଇଯାଇଛି, ତ ତା ହିସାବରେ ଭର୍ବ ଅଛି ସଜେଷ୍ଟ। ହେଲା, ଠିକ୍ ଅଛି। ଏଇଟା ସଜେଷ୍ଟ that ଠିକ୍ ଅଛି। The number of cancer patients, the number of cancer patients is ପରେ ଗ୍ରୋ ଲାଗେ କି? Is ଲଗେଇଲା ପରେ ତମେ କେବେ ଗ୍ରୋ ଲାଗେ କି? ନର୍ମାଲ ତମର ଆକ୍ଟିଭ ଭଏସରେ କ'ଣ ଲାଗେ? ସବଜେକ୍ଟ ଲାଗେ, is କିମ୍ବା ଏମ୍ କିମ୍ବା ଆର୍ ଲାଗେ, ତାପରେ ଗ୍ରୋ ପରେ କ'ଣ ଲାଗେ? ING ଲାଗେ। ତ ଏଇଠି ତମର ଗ୍ରୋ ପରେ ING ଲାଗିବା କଥା ଥିଲା, କିନ୍ତୁ ଲାଗି ନାହିଁ। ତ ଏରର ଏଇ ପାର୍ଟରେ ହବ, ମନେ ରଖିବ। ତା ସହିତ ମଧ୍ୟ ପେସିଭ୍ ଭଏସ୍ ଯଦି କରୁଛ କ'ଣ ଲାଗିବ ନା ସବଜେକ୍ଟ ଲାଗିବ, is, M, ଆର୍ ଲାଗିବ, ତାପରେ ବିଙ୍ଗ ଲାଗିବ, ଆଉ ତାପରେ ଭର୍ବର ଥାର୍ଡ ଫର୍ମ ଲାଗିବ। କୋଉଥିରେ ନା ଏଇଠି ତମର ଯେହେତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଥିଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଥିଲା, ତାର ଆକ୍ଟିଭ ଭଏସ୍ ମୁଁ କହିଦେଲି, ତାର ପେସିଭ୍ ଭଏସ୍ ମୁଁ କହିଦେଲି। ବୁଝିଲା ସମସ୍ତଙ୍କୁ? କ୍ଲିୟର? ତ ଏଇ ଜାଗାରେ ଦେଖ କ'ଣ ହବ? Is grow day by day ହବ ଏଇଟା। ହେଲା, କ୍ଲିୟର ସମସ୍ତଙ୍କୁ? ଏଠି is କ'ଣ ପାଇଁ ହେଲା? ତମେ କହିବ ସାର୍ ଏଇଟା ତ ମୋର ଇନଡାଇରେକ୍ଟ ସେଣ୍ଟେନ୍ସ ଅଛି। ଇନଡାଇରେକ୍ଟ ସେଣ୍ଟେନ୍ସ ଥାଇକି ବି is ଏଇଥିପାଇଁ ହେଲା କାହିଁକି ନା ମେନି ଷ୍ଟଡିଜ୍ ସଜେଷ୍ଟ ଅଛି।
ଯଦି ଏଇଟା ମୋତେ ସଜେଷ୍ଟେଡ୍ କହିଥାନ୍ତା, ମୁଁ ଏଠି କ'ଣ କରିଥାନ୍ତି? Was growing day by day, the number of cancer patient. ଯେହେତୁ the number of cancer patients କହିଛି, ହେଲା, କ୍ୟାନ୍ସର ପେସେଣ୍ଟଙ୍କର ନମ୍ବର ଯେହେତୁ ବଢ଼ୁଛି, ତ ଏଇଟା ଯେହେତୁ ସିଙ୍ଗୁଲାର ଅଛି, ସେଇଥିପାଇଁ ମୁଁ ଏଠି ୱାଜ୍ କରିଥାନ୍ତି। ଏ ଜାଗାରେ ସେଣ୍ଟେନ୍ସରେ ସବଜେକ୍ଟ ମନେ ରଖିବ ଏଇଟା, ନା କି କ୍ୟାନ୍ସର ପେସେଣ୍ଟସ୍। ବୁଝିହେଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ ଯିବା ଆସ। Deepa wanted to know if she can join the institute for the preparation of the exam. ତ ଏଇ ଜାଗାରେ ଦେଖ, ଦୀପା ୱାଣ୍ଟେଡ୍ ଟୁ ନୋ, ଏଇ ଯେଉଁ ସେଣ୍ଟେନ୍ସଟା ଆମର ଅଛି, ଏଇଟା ଆମର କୋଉଥିରେ ଅଛି ନା ଏଇଟା ଆମର ଅଛି ତମର ଇନଡାଇରେକ୍ଟ ସ୍ପିଚ୍ରେ। ଇନଡାଇରେକ୍ଟ ସ୍ପିଚ୍ର if କୋଉଠି ଲାଗେ ନା ତମେ ଯୋଉଠି କିଛି ଜିନିଷ ଇନକ୍ୱାରି କରିଥାଅ, ଆସ୍କ କରିଥାଅ, ପଚାରିଥାଅ, ତ ସେ ଜାଗାରେ ତମର କ'ଣ ଲାଗେ ନା if ଲାଗିଥାଏ। ସେଣ୍ଟେନ୍ସଟା ଆକ୍ଚୁଆଲି କେମିତି ଥିଲା? Deepa said, "Can I join the institute for the preparation of the exam?" କ'ଣ? Can I join the institute for the preparation of the exam? ତ ଏଇ ଜାଗାରେ କ'ଣ କହିଲା ନା ଦୀପା କହିଲା ଏଇ ଜିନିଷଟା ଯେ can I join the institute for the preparation of the exam? ଏଇଟା କ'ଣ ଅଛି ତମର ନା ଏଇଟା ଅଛି ଆକ୍ଟିଭ ଭଏସ୍ରେ। କୋଉଥିରେ ନା ଆକ୍ଟିଭ ଭଏସ୍ରେ ଅଛି। ସେଟାକୁ କ'ଣ କରୁଛି? ପେସିଭରେ କନଭର୍ଟ କରୁଛି। ପେସିଭରେ କନଭର୍ଟ କରି କ'ଣ ଲେଖିଲା ସେ ନା ଦୀପା ୱାଣ୍ଟେଡ୍ ଟୁ ନୋ। ତାପରେ ମନେ ରଖିବ, ଆକ୍ଟିଭ ଭଏସ୍ ଯେତେବେଳେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଥାଏ, ଅର୍ଥାତ୍ କିଛି ଗୋଟେ କ୍ୱେଶ୍ଚନ୍ ପଚାରିଛି, ସେ କ'ଣ ପଚାରିଛି ନା ତୁମର ହେଲ୍ପିଂ ଭର୍ବ ଆଗ ରଖି ପଚାରିଛି। ଇନଭର୍ଟ କମା, ତୁମ ଷ୍ଟେଟମେଣ୍ଟରେ ଯଦି ହେଲ୍ପିଂ ଭର୍ବ ଆଗରେ ଅଛି, ତାହେଲେ ତୁମର କ'ଣ ହବ ଏଠି ଲାଗି କୋଉଥିରୁ ଷ୍ଟାର୍ଟ ହବ ନା if କିମ୍ବା whether. Deepa wanted to know if or whether I, ତାପରେ କ'ଣ ଆସିବ? କେନ୍ଟା ଦେଖ କ'ଣ ହବ ଏଠି, କେନ୍ଟା could ହେଇଯିବ। କ'ଣ ପାଇଁ could ହବ ନା ଏଇଠି ଅଛି କ'ଣ ତୁମର ୱାଣ୍ଟେଡ୍ ଅଛି, ଭର୍ବ ସେକେଣ୍ଡ ଫର୍ମ ଅଛି, ଅର୍ଥାତ୍ ଏଥିରେ ଏଇଟା କ'ଣ ଅଛି ତୁମର ନା ଏଇଟା ତୁମର ମେନ୍ ପାର୍ଟ ଅଫ୍ ସ୍ପିଚଟା ତୁମର କ'ଣ ଅଛି ନା ପାଷ୍ଟରେ ଅଛି। ମେନ୍ ପାର୍ଟଟା ତୁମର ମେନ୍ ତୁମର ଯିଏ କହୁଛି, ଯିଏ ବକ୍ତା ଯିଏ, ସିଏ କ'ଣ ନା ପାଷ୍ଟରେ କହିଛି ଏ କଥାଟା। ତ ସେ ପ୍ରେଜେଣ୍ଟରେ ଯେହେତୁ କହିନି, Deepa wanted to know if or whether I could, if ଲାଗିଲା ପରେ କ'ଣ ଆସିବ? ସବଜେକ୍ଟ ପଳେଇ ଆସିବ। ତାପରେ ଏଇ ଯୋଉ ତୁମ ହେଲ୍ପିଂ ଭର୍ବ ଏଇଠି ନେଇ ଆସିବ, I could join the institute for the preparation of the exam. Rest part ଯାହା ବି ଅଛି, ଆଉ ତୁମେ କ୍ୱେଶ୍ଚନ୍ ମାର୍କ ଲଗେଇବ ନାହିଁ। ବୁଝିଲା ସମସ୍ତଙ୍କୁ କ୍ଲିୟର? ତ ସେଇ ହିସାବରେ ଏରର କୋଉଠି ଅଛି ତୁମର ନା ଏଇଠି ୱାଜ୍ ଲଗେଇଥିଲା ବୋଧେ, ଏଇଟା ମୁଁ ଦେଖିଥିଲି କ'ଣ she can, if she can D ହେଲା। କ୍ଲିୟର ସମସ୍ତଙ୍କୁ? ବୁଝିଲା? ଏରରଟା କୋଉ ଟାଇପ୍ର ଫାଇଣ୍ଡ କରାଯାଉଛି ସମସ୍ତେ ଦେଖ। ଦେଖ, ଆମେ ସବୁବେଳେ ଏକ୍ଜାମରୁ ଗୋଟେ ଲେଭେଲ ଉପରେ ଯଦି ମାନେ ଆଜି ଯଦି ଯାଉଛୁ ଗୋଟେ ଲେଭେଲ ଏକ୍ଜାମରୁ ଉପରେ, ତାହେଲେ କାଲି ପରୀକ୍ଷା ମାନେ make sure that you are not going to face any kind of difficulties in the examination. ତ ସେଇଟାକୁ ମାଇଣ୍ଡ ରଖି ଚାଲ। ଯଦି ଆଜି ତୁମକୁ ପ୍ରିପାରେସନ୍ ଟାଇମ୍ରେ ଆଜି ଯଦି ତୁମେ ପ୍ରାକ୍ଟିସ୍ କରୁଛ, ସେଇ ଟାଇମ୍ ଯଦି ମୋତେ କ୍ୱେଶ୍ଚନ୍ର ପ୍ରୋବ୍ଲେମ୍ ଆସୁଛି, ତ ସେଇ ପ୍ରୋବ୍ଲେମଟାକୁ ମୁଁ ଆଜି ଯଦି ସଲ୍ଭ କରିଦେଉଛି, ତ କାଲି କୌଣସି ପ୍ରକାରର ପ୍ରୋବ୍ଲେମ୍ ମୋତେ ଅଟକି ପାରିବ ନାହିଁ ଏକ୍ଜାମ୍ରେ। ଏତିକି ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆସ। ନେକ୍ସଟ କ୍ୱେଶ୍ଚନ୍ କ'ଣ କଲା? Not only I like to write songs, but I also have an interest in singing. ଏଇଟା ଦେଖ, not only I like to write songs, but I also have an interest in singing. ଦେଖ, ତମେ କୋଉ ଜିନିଷରେ ତମେ ଯଦି କହୁଛ ତମର ଇଣ୍ଟରେଷ୍ଟ ଅଛି, I like to dance କରିପାରିବ ନାହିଁ। I like dancing, I love singing, I love playing cricket. ହେଲା, ତ ତମେ ସବୁବେଳେ ମନେ ରଖିବ, ଟୁ ରାଇଟ୍ କରିପାରିବନି ଏ ଜାଗାରେ। କ'ଣ କରିବ ନା ତମେ ଯଦି କୌଣସି ଜିନିଷରେ ତମର ଲାଇକିଂ ଦେଖାଉଛ, କୌଣସି ଜିନିଷରେ ତମେ ଭଲ ପାଇବା ଦେଖାଉଛ, କୌଣସି ଜିନିଷ ତମର ଆଟ୍ରାକ୍ସନ୍ ଦେଖାଉଛ, ତ ତମେ ସେଠି ମେନ୍ ହିସାବରେ ଲାଇକ୍, ଲଭ୍ କରିବ। ଏଠି କ'ଣ ସେଇ ହିସାବରେ ମୁଁ କହିବି I hate singing songs, ଅର୍ଥାତ୍ କ'ଣ ମୁଁ ଗୀତ ଗାଇବାକୁ କ'ଣ କରେ ନା ଘୃଣା କରେ। Have no hate ଏଇଟା ବୁଝିଲା? I hate singing songs. ତମେ ଯେତେବେଳେ କହୁଛ ଜିନିଷଟା, ତମେ କ'ଣ କରୁଛ? ଗୋଟେ ଆକ୍ଟିଭିଟି ବିଷୟରେ କହୁଛ। କ'ଣ କହୁଛ ନା ତମର ଭଲ ପାଇବା କିମ୍ବା ତମ ଘୃଣା କରିବା କିମ୍ବା ତମ ଫିଲିଙ୍ଗସଟା କହୁଛ। ତ ତମର ସେ ଯୋଉ ଫିଲିଙ୍ଗସଟା, ସେ ଇଣ୍ଟରେଷ୍ଟଟା ତମେ ଯେତେବେଳେ ଏକ୍ସପ୍ରେସ୍ କରୁଛ, ସେଠି ଟୁ ରାଇଟ୍ କରିପାରିବ ନାହିଁ। ସେଠି କ'ଣ କରିବ? I like writing songs. ବୁଝିଲା? ଆଉ ସେଇ ହିସାବରେ ଏଇଠି ତମର ଡି ପାର୍ଟରେ ଏରର ଅଛି। ବୁଝିଲା? Not only I like writing songs, but also I have an interest in singing. ବୁଝିଲା ସମସ୍ତଙ୍କୁ କ୍ଲିୟର? ନେକ୍ସଟ ଯିବା ଆସ।
Find out the correct antonym of the following word. Next କ'ଣ କହିଲା ନା ଏଇ ଯୋଉ ନେକ୍ସଟ ୱାର୍ଡ ତମର ଅଛି, ତ ୟାର ଆଣ୍ଟୋନମଟା ତମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଲା। ଆଚ୍ଛା ଦେଖ, ୱାର୍ଡଟା କ'ଣ ଅଛି ନା ରିଏଲାଇଜ। କ'ଣ ଅଛି ନା ରିଏଲାଇଜ। ରିଏଲାଇଜର ଆଣ୍ଟୋନମ କ'ଣ ହବ? ରିଏଲାଇଜର ଆକ୍ଚୁଆଲ ମିନିଂଟା କ'ଣ ସମସ୍ତେ କୁହ। ରିଏଲାଇଜର ଆକ୍ଚୁଆଲ ମିନିଂ କ'ଣ? ରିଏଲାଇଜ ମାନେ କ'ଣ ନା ବୁଝିବା। ମାନେ କ'ଣ ଗୋଟେ, ହଁ, କ'ଣ ଏଇଟା କୁହ? ବୁଝିବା କିମ୍ବା ପଶ୍ଚାତାପ କରିବା। ହେଲା, ତ ଏଇଟା ୟାର ମିନିଂ ହେଉଛି ମାନେ ବୁଝିବା କିମ୍ବା ପଶ୍ଚାତାପ କରିବା। ତ ୟାର କରେକ୍ଟ ଆଣ୍ଟୋନିମ୍ କଥା କହିଛି। ଦେଖ, ମିସ୍ଅଣ୍ଡରଷ୍ଟାଣ୍ଡ ହେଇପାରେ, ଅଣ୍ଡରଷ୍ଟାଣ୍ଡ, ରିଏଲାଇଜର ସିନୋନମ୍ ହେଉଛି କ'ଣ ନା ଅଣ୍ଡରଷ୍ଟାଣ୍ଡ, ହେଲା, ମାନେ ବୁଝିବା। କମ୍ପ୍ରିହେଣ୍ଡର ମିନିଂ ହେଉଛି କ'ଣ? ବୁଝିବା। ଦେଖ, କମ୍ପ୍ରିହେନ୍ସନ୍ ତମେ ପଢ଼ିଛ ଛୋଟବେଳୁ, ତ କମ୍ପ୍ରିହେନ୍ସନ୍ ମାନେ କ'ଣ? ଯେ ପାରାଗ୍ରାଫର ଅଣ୍ଡରଷ୍ଟାଣ୍ଡିଂକୁ ସେଇଟା କହନ୍ତି କମ୍ପ୍ରିହେନ୍ସନ୍। ତ ତାର ଯେତେବେଳେ ଆସିବ ତମର କ'ଣ ଭର୍ବ ସହିତ ୟୁଜ୍ କଲେ କ'ଣ ହେଲା, ତମ କ'ଣ କଲ ନା ଏଇଟା ତାର ମିନିଂ କ'ଣ ହେଲା ନା ବୁଝିବା। ଠିକ୍ ଅଛି। ତାପରେ କ'ଣ ହେଲା? ଗ୍ରାସ୍ପ। ଗ୍ରାସ୍ପ ମାନେ କ'ଣ ନା ଅଣ୍ଡର ସମୱାନ୍ସ କ୍ୟାପ୍ଟିଭେସନ୍। ଅର୍ଥାତ୍ କ'ଣ? ଅର୍ଥାତ୍ ମାନେ ସପୋଜ ତମକୁ ଜଣେ ମୁଠିରେ ଚାପି, ମାନେ ମୁଠାରେ ଚାପି ଧରିନେଲା, ହେଲା, ସେଇଟା କ'ଣ ନା ତମେ ଜଣଙ୍କ ଗ୍ରାସ୍ପରେ ପଳେଇ ଆସିଲ, ବୁଝିଲା? ମାନେ କାହାର ମାନେ କବଳରେ ତମେ ପଳେଇ ଆସିଲ, ସେଇଟାକୁ ତମର କ'ଣ କୁହାଯିବ ନା ସେଇଟାକୁ ମନେ ରଖିବ ନା ତମର ଗ୍ରାସ୍ପର ମିନିଂ ହେଉଛି ସେଟା। ତ ରିଏଲାଇଜର ଆକ୍ଚୁଆଲି ତମର ଆଣ୍ଟୋନମ୍ କ'ଣ ହବ ନା ମିସ୍ଅଣ୍ଡରଷ୍ଟାଣ୍ଡ। ରିଏଲାଇଜ ମାନେ ବୁଝିବା, ମିସ୍ଅଣ୍ଡରଷ୍ଟାଣ୍ଡ ମାନେ ଭୁଲ ବୁଝିବା। କ'ଣ ହବା? ଭୁଲ ବୁଝିବା। କ୍ଲିୟର? ସମସ୍ତଙ୍କୁ ବୁଝିହେଲା? କ୍ଲିୟରଲି ବୁଝିହେଲା? ଆଶା କରୁଛି କ୍ଲିୟରଲି ସମସ୍ତଙ୍କୁ ବୁଝା ପଡ଼ିଥିବ। ନେକ୍ସଟ କ୍ୱେଶ୍ଚନ ଥିବା, Select the most appropriate antonym of the underlined word. ଦେଖ, ସବୁବେଳେ ମୁଁ ସିନୋନମ୍ କରେ, ଆଜି ଆଣ୍ଟୋନମରେ କ୍ୱେଶ୍ଚନ ଅଛି। ଦେଖ, one may accomplish many things by a little effort. Accomplish ର ମାନେ କ'ଣ? Accomplish ର ମାନେ ସମସ୍ତେ ଜାଣିଛ କି? Accomplish ର ମାନେ କହୁଛି achieve, attain, qualify, complete. ଅର୍ଥାତ୍ କ'ଣ ନା to finish something, to finish or achieve something. Sir, achieve ମାନେ କ'ଣ ନା ଆଚିଭ୍ ମାନେ କିଛି ଜିନିଷ ତମେ ମାନେ କ'ଣ ପାଇଲ, ତମେ ଜବ୍ ପଛରେ କ'ଣ କରୁଛ, ଜବ୍ ତମ ଏମ୍ ଅଛି, ତ ଜବ୍ଟାକୁ ତମେ ଯେତେବେଳେ କ୍ରାକ୍ କରିଦେବ ସେଇଟା ହେବ କ'ଣ ନା you have accomplished your goal, you have got your job, ବୁଝିଲା? ତ ତାର ଆକ୍ଚୁଆଲି ମିନିଂ ହେଉଛି ଏମାନେ। ତ କ୍ୱାଲିଫାଏ, କ୍ୱାଲିଫାଏ ହେଉଛି ସମାନ ମିନିଂ, ଆକମ୍ପ୍ଲିଶ ମାନେ ଆଚିଭ୍ କରିବା, କ୍ୱାଲିଫାଏ ମାନେ ଆଚିଭ୍ କରିବା। ରିଟେନ୍ ମାନେ କ'ଣ? ରିଟେନ୍ ମାନେ ହେଉଛି to keep something, keep something to yourself. ଅର୍ଥାତ୍ କ'ଣ କିଛି ଜିନିଷକୁ ତମେ ନିଜ ପାଖରେ ରଖିଲ, ଅର୍ଥାତ୍ କାହାକୁ କିଏ ମାଗିଲା ତମକୁ ଦେଲ ନାହିଁ, ସେଇଟା କ'ଣ କୁହ? ରିଟେନସନ୍ କୁହାଯାଏ, ରିଟେନ୍ କରିବା କୁହାଯାଏ। ତାପରେ କ'ଣ ଆସିଲା? ଏକ୍ଜିକ୍ୟୁଟ୍। ଏକ୍ଜିକ୍ୟୁଟ୍ ମାନେ କ'ଣ ନା ତମେ ମାନେ ତମେ ସପୋଜ କ'ଣ ନା ଯୋଉ ଉରି ମିଶନ ଥିଲା, ତ କୌଣସି ଜାଗାକୁ ତମେ କ'ଣ କଲ, ଗୋଟେ ପ୍ଲାନ୍ କଲ ଆଉ ତ ଏକ୍ଜିକ୍ୟୁଟ୍ କଲ। ଏକ୍ଜିକ୍ୟୁଟ୍ ମାନେ କ'ଣ ନା କୌଣସି ଜିନିଷକୁ ସଫଳତା ଭାବରେ କମ୍ପ୍ଲିଟ୍ କରିବା, ହେଲା, କୌଣସି plan, to finish a plan successfully, to finish a plan successfully. Miss ମାନେ କ'ଣ ନା ମିସ୍ ମାନେ ହେଉଛି କ'ଣ କରିବା, ମାନେ ଛୁଟିଯିବା କିଛି ଜିନିଷ, ମାନେ ତମେ ଛାଡ଼ିଦେବା, ସେଟା ହେଉଛି କ'ଣ ଗୋଟେ ମିସ୍ କରିବା, ବୁଝିଲା? ତ ଏକମ୍ପ୍ଲିଶ ମାନେ ଯୋଉଠି ଆଚିଭ୍ କରିବା, ମିସ୍ର ମିନିଂ ହେଉଛି କ'ଣ କିଛି ଜିନିଷ ଛାଡ଼ିଦେବା, କିଛି ଜିନିଷ ତମ ଦ୍ୱାରା କ'ଣ ହବ ମାନେ ତମକୁ ମିଳିଲାନି, ଏଫର୍ଟ ହିସାବରେ ତମକୁ ମିଳିଲାନି, ତ ସେଟାକୁ ମିସ୍ ବୋଲି କହିଲ। ତ ସେଇ ହିସାବରେ ତମେ କ'ଣ କଲ, ଏକମ୍ପ୍ଲିଶର ଆଣ୍ଟୋନମ୍ କ'ଣ ହବ? ମିସ୍ ହବ, ବୁଝିଲା? ମିସ୍ କ'ଣ ପାଇଁ ହେଲା ବୁଝିଲା ତ? ଆଉ ସବୁର ମିନିଂ ଦେଇଛି, ଯେଉଁମାନେ ମିନିଂ ଜାଣିନ ସେମାନେ ଥରେ ଥରେ ଲେଖିନିଅ, କିମ୍ବା ତମ ପାଖରେ ଯେଉଁ ମୁଁ ତମକୁ ମାନେ ମେସେଜ ମାନେ ଯେଉଁ ମେନସନ୍ କରିଛି ମୂଳରୁ, ତମେ ସେଇ ଗ୍ରୁପରେ ଜଏନ୍ ମଧ୍ୟ କରିପାରିବ। ଜଏନ୍ କଲେ ତମକୁ ଡେ ହିସାବରେ, ତମ ପେଡ୍ କୋର୍ସ ହିସାବରେ ତମକୁ ଟାଇମ୍ ଟୁ ଟାଇମ୍ ଯାହା ବି ତମର ଥିବ ତମର କଣ୍ଟେଣ୍ଟ ତମକୁ ଟାଇମ୍ ଟାଇମ୍ ପ୍ରୋଭାଇଡ଼ କରିଦିଆଯିବ। ସେଥିରେ ତମକୁ ଇଂଲିଶର ସ୍କିଲ୍ ବହୁତ ଇନକ୍ରିଜ୍ ହେବ, ସେଇଟା ମୋ ତରଫରୁ ତମକୁ ଆସ୍ୟୁରିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖ, while the most friends persuaded him to choose the career, there were a few who dash him for doing so. ଦେଖ, ସେ କ'ଣ କହିଲା, ତାର ବହୁତ ସାଙ୍ଗ କ'ଣ କରୁଥିଲେ? ପରସୁଏଡେଡ୍। ପରସୁଏଡେଡ୍ର ମିନିଂ କ'ଣ? ପରସୁଏଡେଡ୍ର ମିନିଂ ହେଉଛି ନା ତମେ କ'ଣ କରୁଛ ନା କହୁଥିଲେ ଯେ ତୁ କିଛି ଜିନିଷ କ'ଣ କର ନା କଣ୍ଟିନ୍ୟୁ କର, ମାନେ କାହାକୁ କ'ଣ କରୁଥିଲେ ନା ତମକୁ ମାନେ ବୁଝଉଥିଲେ, କିଛି ଜିନିଷ କରିବା ପାଇଁ ରାଜି କରୁଥିଲେ ଯେ ହଁ, ଯେ ତୁ ଏଇ ଜିନିଷଟା କ'ଣ କର ନା କଣ୍ଟିନ୍ୟୁ କର। While most friends, ଯେତେବେଳେ କି ତାର ବହୁତ ସାଙ୍ଗ ତାକୁ ବୁଝଉଥିଲେ କ'ଣ ଟୁ ଚୁଜ୍ the career, ତାକୁ କ'ଣ କରୁଥିଲେ ନା କ୍ୟାରିୟରକୁ ଚୁଜ୍ କରିବା ପାଇଁ। There were a few, a few ମାନେ କ'ଣ? କିଛି ଅଳ୍ପ ସାଙ୍ଗ ଥିଲେ। ଏ ଫ୍ୟୁ କୋଉଠି ଲାଗେ ନା ଯେତେବେଳେ ଅଳ୍ପ କିଛି ଲୋକଙ୍କ କଥା କହୁ, ଅଳ୍ପ କିଛି ଜିନିଷ କଥା କହୁ, ଆଉ ସେଇଟା କାଉଣ୍ଟେବଲ୍ ହେଇଥାଏ, ତାଙ୍କ କଥା କହୁ। There were a few who dash him from doing so. କ'ଣ ଯେଉଁମାନେ କି ତାକୁ କ'ଣ କରୁଥିଲେ? ମନା କରୁଥିଲେ। କାହିଁକିନା ଏଟା କଣ୍ଟ୍ରାଷ୍ଟ ଜିନିଷ ବୁଝାଉଛି। କହିଲା କ'ଣ ହ୍ୱାଇଲ୍ ଲାଗିଲେ ମାନେ କ'ଣ ଗୋଟେ ସେଣ୍ଟେନ୍ସ ତମକୁ ପଜିଟିଭରେ ବୁଝେଇବ, ଆଉ ଗୋଟେ ଜିନିଷ ନେଗେଟିଭରେ ବୁଝେଇବ। ଯେତେବେଳେ କି କିଛି ସାଙ୍ଗ ତାକୁ କ'ଣ କରୁଥିଲେ? ଇନଫ୍ଲୁଏନ୍ସ କରୁଥିଲେ। କିଛି ସାଙ୍ଗ ତାକୁ କ'ଣ କରୁଥିଲେ? ମନା କରୁଥିଲେ। ତ ସେଇ ଜାଗାରେ କୁହ କ'ଣ ହବ? ପରସ୍ୟୁଡେଡର କ'ଣ ହବ? ଇଭେଡେଡ୍ ହବ। ଇଭେଡର ମିନିଂ କ'ଣ ଆକ୍ଚୁଆଲି? ଇଭେଡର ମିନିଂ ହେଉଛି ଏଭଏଡ, ଏସ୍କେପ୍। ହେଲା, ଏସ୍କେପ୍ ମାନେ କିଛି ଜିନିଷ ମାନେ ଟ୍ରିକ୍ କରି କାହାକୁ ଏଭଏଡ୍ କରିବା, ଟ୍ରିକ୍ କରି କାହାକୁ ଏସ୍କେପ୍ ହେଇଯିବା। ବମ୍ବାର୍ଡ ମାନେ କ'ଣ? ବମ୍ବାର୍ଡ ମାନେ ହେଉଛି ଟୁ ଏକ୍ସପ୍ଲୋଡ, ମାନେ କିଛି ଜିନିଷ ଫାଟିବା, ଫାଟିବା କିମ୍ବା ବମ୍ବାର୍ଡମେଣ୍ଟ ବି କୁହ ତ, ମାନେ bombardment of words, bombardment of questions। ଅର୍ଥାତ୍ କ'ଣ ମାନେ ସଡନଲି ଟିଚର ଅଛନ୍ତି, ତମେ ତାଙ୍କୁ କିଛି ଜିନିଷରେ ପୋତି ପକେଇଲ, ପୁରା କ୍ୱେଶ୍ଚନ୍ ପଚାରି ପଚାରି ପୁରା ହଇରାଣ କରିଦେଲ, ସେଟା କ'ଣ ହବ? ଟୁ ଏକ୍ସପ୍ଲୋଡ କିମ୍ବା ବମ୍ବାର୍ଡ କହିପାରୁଛ। ଡିସୁଏଡେଡ୍, ଡିସୁଏଡେଡର ମିନିଂ କ'ଣ? ଡିସୁଏଡର ମିନିଂ କ'ଣ? ଦେଖ, ଡିସୁଏଡର ମିନିଂ ହେଉଛି ତମମାନେ କିଛି ଜିନିଷକୁ ମାନେ କାହାକୁ କ'ଣ କରୁଛ, ମାନେ ମନା କରୁଛ। ଡିସୁଏଡ ମିନିଂ କ'ଣ ନା କାହାକୁ କ'ଣ କରୁଛ, not two, ମାନେ କିଛି ଗୋଟେ କରିବା ପାଇଁ ମନା କରୁଛ। ଦେଖ, not two ଅର୍ଥାତ୍ କ'ଣ କିଛି କାହାକୁ କହୁଛ ଯେ କ'ଣ କର ନା କିଛି ଆକ୍ସନ୍ ନିଅନି, ସେଇଟା କ'ଣ କହୁଛନ୍ତି ନା ଡିସୁଏଡେଡ୍ କୁହାଯାଉଛି। ଆଉ ସିଚୁଏଟେଡ୍ ମାନେ ଜାଣିଛ? ସିଚୁଏଟେଡ୍ ମାନେ କ'ଣ? ଅବସ୍ଥିତ। ହେଲା, ତ ଏଇସବୁ ଜିନିଷର ମିନିଂ ହେଉଛି ଏଇଆ। ତ ସେଇ ହିସାବରେ ତୁମକୁ କ'ଣ ଲାଗୁଛି, କ'ଣ ହବ? ଦେଖ, ମତେ ଲାଗୁଛି ଭାଇ ଡିସୁଏଡେଡ୍ ହବ। କ'ଣ ପାଇଁ ନା ଯେହେତୁ ଏମାନେ ତାକୁ କ'ଣ ପରସ୍ୟୁ କରିବା ପାଇଁ କହୁଛନ୍ତି, ପରସ୍ୟୁ ଫ୍ରେଣ୍ଡସ୍, ପରସ୍ୟୁଡେଡ୍ ଅର୍ଥାତ୍ କ'ଣ କିଛି ଜିନିଷ କରିବା ପାଇଁ ତାକୁ ବୁଝୁଛନ୍ତି, କିଛି ସାଙ୍ଗ କ'ଣ କରୁଛନ୍ତି? ଡିସ୍ୟୁଟ୍ କରୁଛନ୍ତି। ତ ପରସ୍ୟୁଡର ଅପୋଜିଟ୍ କ'ଣ ହବ ନା ମନେ ରଖିବ ଡିସ୍ୟୁଟ୍ ହବ। ହେଲା, not to take a particular action. ବୁଝିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ ଯିବା ଆସ। I set my alarm clock because I have to dash early tomorrow. ଦେଖ, ଏବେ ତମ ପାଖରେ ଫ୍ରେଜାଲ ଭର୍ବ ଆସିଲା, ଫ୍ରେଜାଲ ଭର୍ବର ମିନିଂ କୁହ। I set my alarm clock because I have to dash early tomorrow. ମୁଁ ମୋର ଆଲାର୍ମ କ୍ଲକ୍ଟାକୁ, ଅର୍ଥାତ୍ କ'ଣ ନା ତୁମର ଆଲାର୍ମଟାକୁ ସେଟ୍ କଲି କ'ଣ ପାଇଁ ନା ମୋତେ ଜଲ୍ଦି କାଲି ଉଠିବାର ଅଛି। ତ I have to get up. Get up ମାନେ କ'ଣ? ଗେଟ୍ ଅପ୍ ମାନେ ହେଉଛି ଉଠିବା। ଲୁକ୍ ଅପ୍ ମାନେ କ'ଣ? ଉପରକୁ ଦେଖିବା। କମ୍ ଅନ୍ ମାନେ କ'ଣ? To come to do something. କିଛି ଜିନିଷ କରିବା ପାଇଁ ତମେ ଯେତେବେଳେ ସେମାନଙ୍କୁ ଇନଫ୍ଲୁଏନ୍ସ କରୁଛ, କମ୍ ଅନ୍ କୁହନ୍ତି, କମ୍ ଅନ୍ ନୁହନ୍ତି କି? ଲୁକ୍ ଆଉଟ୍ ମାନେ କ'ଣ କରିବା? ଲୁକ୍ ଆଉଟ୍ ମାନେ କ'ଣ କରିବା? ଟୁ ଏକ୍ସପ୍ଲୋର। ହେଲା, ଟୁ ଏକ୍ସପ୍ଲୋର କିମ୍ବା ଚାରିଆଡ଼କୁ ଦେଖିବା। ହେଲା, ଚାରିପଟ ମାନେ ଚତୁଃପାର୍ଶ୍ୱକୁ ଦେଖିବାଟା ସେଟା ଲୁକ୍ ଆଉଟ୍ ବୋଲି କୁହନ୍ତି। ତ ଏବେ କୁହ, ଗେଟ୍ ଅପ୍ ମୋର କ'ଣ ହବ? ଏ ହବ। ଗେଟ୍ ଅପ୍ ମାନେ କ'ଣ? ଉଠିବା। କ'ଣ କରିବି? ମୁଁ ଆଲାର୍ମ କ୍ଲକ୍ ଲଗେଇଲି କାହିଁକି ନା I have to get up early in the morning. ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ କହିଲା, Here is a chair. ଏଇଠି ଗୋଟେ ଚେୟାର ଅଛି, ପ୍ଲିଜ କ'ଣ ହବ? ଏଇଠି ଗୋଟେ ଚେୟାର ଅଛି, please sit down. କ'ଣ ହବ? Please sit down. ବୁଝିଲା? ସିଟ୍ ଡାଉନ୍ ବହୁତ ଇଜି କ୍ୱେଶ୍ଚନ ଯେ ତମେ ବସିଯାଅ। ଗୋ ଅପ୍ ମାନେ ଉପରକୁ ଯିବା। ବ୍ରେକ୍ ଡାଉନ୍ ମାନେ କ'ଣ? ମନେ ରଖିବ, ଭାଙ୍ଗିଯିବା। ବ୍ରେକ୍ ଡାଉନ୍ ଭାଙ୍ଗିଯିବା, ଅର୍ଥାତ୍ ରନ୍ ଆଉଟ୍ ଅଫ୍ ଫଙ୍କସନ୍। ଅର୍ଥାତ୍ କିଛି ଜିନିଷ ଚାଲୁଛି ତ ମୋବାଇଲ ଚାଲୁଛି, ପଡ଼ିଗଲା, ପଡ଼ିକି ତମର ଭାଙ୍ଗିଗଲା, ଅର୍ଥାତ୍ ବ୍ରେକ୍ ଡାଉନ୍ ହବ। ମେକଅପ୍ ମାନେ କ'ଣ? To take a diplomatic action. Diplomatic action ମାନେ କ'ଣ ନା ତମେ କ'ଣ କରୁଛ ନା ଗୋଟେ କଥା କହି କ'ଣ ସବୁ ଜିନିଷକୁ କ'ଣ କରୁଛ ନା ମେକଅପ୍ କରିଦେଉଛ, ଅର୍ଥାତ୍ କ'ଣ ସବୁ ଜିନିଷକୁ କ୍ଲିୟର କରିଦେଉଛ, ମାନେ ସମ୍ଭାଳି ଦେଉଛ, ସେଇଟା ହେଉଛି ମେକଅପ୍। ତ ଗୋ ଅପ୍ ମାନେ କ'ଣ? ଉପରକୁ ଯିବା। ହେଲା, ତ ଏଠି କ'ଣ ହବ ତମର? ସିଟ୍ ଡାଉନ୍ ହବ। Here chair, sit, please sit down, ସେଥିରେ ବସିଯାଅ। ନେକ୍ସଟ କ୍ୱେଶ୍ଚନ ଦେଖ। If you do not pass the examination this time, do not dash, try again. ଯଦି ତମେ କ'ଣ କହିଲା ଏଇ ବର୍ଷ ଏକ୍ଜାମରେ ପାସ୍ ନ କର, do not dash. ମୁଁ ଠିକ୍ ଅଛି, ଏଠି କ'ଣ ତମେ କନଫ୍ୟୁଜ ହେଲି। ଟ୍ରାଏ ଏଗେନ୍, ଟ୍ରାଏ ଏଗେନ୍ କହିକି ଏକ୍ସକ୍ଲେମେସନ ମାର୍କ ଦେଇଛି, ମାନେ ତୁମ କ'ଣ କହୁଛି? ଟ୍ରାଏ କରିବା ପାଇଁ କହୁଛି, ମୋଟିଭେଟ୍ କରୁଛି। ତ ଯଦି ତମେ ଏକ୍ଜାମିନେସନ ପାସ୍ ନ କରୁଛ ଏଥର, ତ do not give up. Give up ମାନେ କ'ଣ? Not to lose hope, not to lose hope. ଏର ମିନିଂ କ'ଣ ନା ଗିଭ୍ ଅପ୍। ଗୋ ଅନ୍ ମାନେ, ଗୋ ଅନ୍ ମାନେ କ'ଣ? To continue something, to continue something.
ଲୁକ୍ ଆଉଟ୍ ମାନେ କ'ଣ କହିଲି? ମାନେ ଚତୁଃପାର୍ଶ୍ୱରେ ଦେଖିବା। କମ୍ ଇନ୍ ମାନେ ବାହାର ଭିତରକୁ ଆସିବା। ଏଇଟା ହେଉଛି କ'ଣ? କମ୍ ଇନ୍। ନେକ୍ସଟ ଦେଖ, Your room is so untidy. ତମ ରୁମ୍ଟା କ'ଣ ଅଛି ନା ବହୁତ କ'ଣ ଅଛି? ଗନ୍ଦା ଅଛି, ବହୁତ ଖରାପ ଅଛି। ଅନଟାଇଡି ମାନେ କ'ଣ? ବହୁତ dirty. Please dash the clothes and put them in the washing machine. କ'ଣ କର ନା ଲୁଗା ଗୁଡ଼ାକୁ ପ୍ରଥମେ କ'ଣ ନେଇ ଆସ, ମାନେ ଗୋଟେ ଗୋଟେ ଦିଅ, ବାଛି ଦିଅ। ତାପରେ କ'ଣ? Put them in the washing machine. ତାକୁ କ'ଣ କର? ୱାସିଂ ମେସିନ୍ରେ ପକେଇ ଦିଅ। ତ ଷ୍ଟାଣ୍ଡ ଅପ୍ ମାନେ କ'ଣ? ଛିଡ଼ା ହେବା। ଲୁଗା ଗୁଡ଼ାକୁ ଛିଡ଼ା କର, ସେମିତି ଅଛି କି? ହନି। Please pick up, pick up ମାନେ ବାଛି ଦିଅ, ହେଇପାରେ। ଗେଟ୍ ଅନ୍, ଗେଟ୍ ଅନ୍ ମାନେ କ'ଣ? ଗେଟ୍ ଅନ୍ ମାନେ କ'ଣ? କିଛି ଭେହିକିଲରେ ଯିବା, ବସିଯିବା। Please get on the bike, ଅର୍ଥାତ୍ କ'ଣ? ଆସ ଜଲ୍ଦି ବାଇକ୍ରେ ବସିଯାଅ। ଗେଟ୍ ଅନ୍ ହେବ ନାହିଁ। ଟର୍ନ ଅଫ୍ ମାନେ କ'ଣ? ଟୁ ସୁଇଚ୍ ଅଫ୍ ସମଥିଙ୍ଗ, ଅର୍ଥାତ୍ କ'ଣ? କିଛି ଜିନିଷ ବନ୍ଦ କରିଦେବା। ତ ଏଠି କ'ଣ ହେବ? Pick up. Please pick up the clothes, pick up the clothes and put them in the washing machine. ସରିଲା। ନେକ୍ସଟ କ୍ୱେଶ୍ଚନ ଦେଖ, The boys were playing cricket. ଏଇଟା କ'ଣ ହେବ? ତୁମକୁ ପେସିଭ୍ ଭଏସରେ କନଭର୍ଟ କରିବା ପାଇଁ କହୁଛି। ଏ ଜାଗାରେ କ'ଣ ହେବ? ଏ ଜାଗାରେ ବଏଜ୍ ଅଛି କ'ଣ ସେଣ୍ଟେନ୍ସରେ? ସବଜେକ୍ଟ। ଏଇଟା କ'ଣ ଅଛି? ହେଲ୍ପିଂ ଭର୍ବ। ଏଇଟା କ'ଣ ଅଛି? ଭର୍ବ ଫାର୍ଷ୍ଟ ଫର୍ମ ING ଅଛି। ତାପରେ ଏଇଟା କ'ଣ ଅଛି ନା ଅବଜେକ୍ଟ ଅଛି। ଏଇ ଜାଗାରେ ତମର କ୍ରିକେଟଟା ଅବଜେକ୍ଟ ଅଛି, ବଏଜଟା ସବଜେକ୍ଟ ଅଛି। ତ ମୁଁ ଏଠି କ'ଣ କଲି ନା କ୍ରିକେଟକୁ ଏଜ୍ ଏ ସବଜେକ୍ଟ ହିସାବରେ ୟୁଜ୍ କଲି। କାହିଁକିନା ଆମର ପେସିଭ୍ ଭଏସରେ ମନେ ରଖିବ, ଯେଉଁ ସେଣ୍ଟେନ୍ସରେ ଅବଜେକ୍ଟ ଥିବ ତମେ ତାକୁ ପେସିଭ୍ ଭଏସରେ କନଭର୍ଟ କରିପାରିବ। ତ ଏଠି ଅବଜେକ୍ଟ କି ଅଛି? କ୍ରିକେଟ ଅଛି। ତ ଅବଜେକ୍ଟକୁ ସବଜେକ୍ଟ ହିସାବରେ କରିଦେଲି, କ'ଣ ହେଇଯିବ? କ୍ରିକେଟ ରହିଲା। ୱେର୍ ପ୍ଲେଇଂ ଅର୍ଥାତ୍ କ'ଣ ଏଟା ଅଛି ନା ପାଷ୍ଟ ପ୍ରୋଗ୍ରେସିଭରେ ଅଛି। ପାଷ୍ଟ ପ୍ରୋଗ୍ରେସିଭ ସେଣ୍ଟେନ୍ସକୁ ଯେତେବେଳେ ମୁଁ ପେସିଭରେ କନଭର୍ଟ କରିବି, କ'ଣ କରିବି? ଅବଜେକ୍ଟଟାକୁ ଷ୍ଟାର୍ଟିଂ ନେଇ ଆସିଲି, ତାପରେ କ'ଣ ହେଇଯିବ? ୱେର୍ ରହିଲା। ୱେର୍ ତ ହବନି, ୱେର୍ ହବନି। ମୁଁ ଏଠି ୱେର୍ କରିପାରିଥାନ୍ତି, କିନ୍ତୁ କ'ଣ ପାଇଁ ହବନି ନା କ୍ରିକେଟଟା ମୋର ଗୋଟେ କ'ଣ ନା ଏଇଟା ଗୋଟେ ପ୍ଲୁରାଲ ନାଉନ୍ ହେଲା। ତ ଏଇଟା ମୋର କ'ଣ? ଏଇଟା ଗୋଟେ ପ୍ରପର ନାଉନ୍ ଆଉ ଗୋଟେ ସିଙ୍ଗୁଲାର ନାଉନ୍। ସେଥିପାଇଁ ମୁଁ ଏଠି କ'ଣ କରିବି? ତା ପାଇଁ ୱାଜ୍ କରିବି। ତାପରେ କ'ଣ ହେଇଯିବ? ବିଙ୍ଗ ହେଇଯିବ। କ'ଣ ହବ ନା being. Cricket was being played by the boys. କ'ଣ ନା cricket was being played by the boys. ଏଇଟା ସବୁ ତମର କ'ଣ ନା ପେସିଭ୍ ରହିଯିବ। ଏଇଟା କୋଉଠି ଦେଖ, କ୍ରିକେଟ ହେଡ୍ ବିନ୍ ପ୍ଲେଡ୍ ହବ ନାହିଁ, ୱାଜ୍ ବିଙ୍ଗ ଦରକାର, ହେଡ୍ ବିନ୍ ଦରକାର ନାହିଁ। କ୍ରିକେଟ ୱାଜ୍ ପ୍ଲେଡ୍ ହବନି, cricket was being played by the boys. ତ ଅପସନ୍ ଡି ହେଇଯିବ ତମର ରାଇଟ୍ ଆନ୍ସର। ଲାଷ୍ଟ କ୍ୱେଶ୍ଚନ ଦେଖ, They will demolish the entire block. ତ ଏଇ ଜାଗାରେ ଦେ ଅଛି ସବଜେକ୍ଟ, ତାପରେ will ଅଛି। Will ମାନେ କ'ଣ? ଏଇଟା ପ୍ରାଇମେରୀ ଅକ୍ସିଲାରୀ। ତାପରେ ଅଛି କ'ଣ ନା ତମର ଭର୍ବର ଫାର୍ଷ୍ଟ ଫର୍ମ। ତ ସେଣ୍ଟେନ୍ସଟା ତମର କ'ଣ ହେଇଗଲା ଏଇଟା ନା ତମର ଫ୍ୟୁଚର ସିମ୍ପଲ ହେଇଗଲା। ତ ଫ୍ୟୁଚର ସିମ୍ପଲ ସେଣ୍ଟେନ୍ସରେ ଏଇଟା ସବଜେକ୍ଟ ରହିଲା, ଏଇଟା ଅବଜେକ୍ଟ ରହିଲା। କ'ଣ ନା ଦେ will demolish, ସେମାନେ ଡିମୋଲିଶ କରିବେ। କ'ଣ କରିବେ? What ବୋଲି କ୍ୱେଶ୍ଚନ ଯେ ପଚାରିବି, ସେଠି ମୋତେ ଅବଜେକ୍ଟ ଦେବ। କି ଅବଜେକ୍ଟ ଦେଲା ନା ଏଣ୍ଟାୟାର ବ୍ଲକ୍। ତ ସେ ଜାଗାରେ ଯେହେତୁ ଏଟା ଅବଜେକ୍ଟ, ଆକୁ ପେସିଭ୍ କଲେ କ'ଣ ଯୋଉ ସେଣ୍ଟେନ୍ସରେ ସବଜେକ୍ଟ ହିସାବରେ ୟୁଜ୍ ହବ। ତ ଏଠି ଦ ଏଣ୍ଟାୟାର ବ୍ଲକ୍, ତାପରେ ଆସିବ will ଆସିଲା, will ଥିଲା, will ଆସିଲା ହେଲ୍ପିଂ ଭର୍ବ। Will ପରେ କ'ଣ ହବ ମନେ ରଖିବ, ଏଇଟାକୁ ଯେତେବେଳେ ଫ୍ୟୁଚର ସିମ୍ପଲ ଯେତେବେଳେ ପେସିଭ୍ କରିବି କ'ଣ ହବ? ତ ଏଣ୍ଟାୟାର ବ୍ଲକ୍ ପରେ will ପରେ କ'ଣ ଲାଗିବ? ବି ଲାଗିବ। Will be demolished, demolished by, ତାପରେ କ'ଣ ହବ? ଦେଟା ଏଠି ସବଜେକ୍ଟ। ମୁଁ ତମକୁ କହିଥିଲି ଦେଟା ପର୍ସନାଲ ପ୍ରୋନାଉନର ସବଜେକ୍ଟ କେସ୍, କିନ୍ତୁ ତାକୁ ଅବଜେକ୍ଟ ହିସାବରେ ୟୁଜ୍ କରିବେ ଯେତେବେଳେ ବାଇ କ'ଣ ହେଇଯିବ ନା ଦେମ୍ ହେଇଯିବ। ଦେଖିବ, ବାଇ ଦେମ୍ ହେଇଯିବ। ଏଇଟା କ'ଣ ନା ଦେର ଅବଜେକ୍ଟିଭ କେସ୍, ପର୍ସନାଲ ପ୍ରୋନାଉନର ଅବଜେକ୍ଟିଭ କେସ୍, ବୁଝିଲା? ତ the entire block will be demolished by them. ତ ଏଇ ଜାଗାରେ ସବଜେକ୍ଟଟା ଅବଜେକ୍ଟ ହେଇଗଲା, ଅବଜେକ୍ଟଟା ସବଜେକ୍ଟ ହେଇଗଲା। Will ଥିଲା ତମର ହେଲ୍ପିଂ ଭର୍ବ, କିନ୍ତୁ ପେସିଭରେ କଲେ will ପରେ କ'ଣ ଲାଗିଲା? ବି ଲାଗିଲା, ଭର୍ବର ଥାର୍ଡ ଫର୍ମ ଲାଗିଲା, ତାପରେ ଲାଗିଲା କ'ଣ? ବାଇ, ଆଉ ତାପରେ ଲାଗିଲା ତମର ସବଜେକ୍ଟ, ଯୋଉଟା କି ତମର ଆକ୍ଟିଭ ଭଏସରେ ସବଜେକ୍ଟ ଥିଲା। କ୍ଲିୟରଲି ବୁଝିଲା? ତ କ'ଣ ହବ? The entire block is being demolished ହବ ନାହିଁ, the entire block may be demolished entirely ହବନି, the entire block will have to be demolished ହବନି। Will have to be କ'ଣ ଅଛି କି ଷ୍ଟ୍ରକ୍ଚରରେ? ନାହିଁ। The entire block will be demolished. ମୁଁ ତୁମକୁ କ'ଣ କହିଥିଲି? ଯେତେବେଳେ ତମେ ଆକ୍ଟିଭ ଭଏସକୁ ପେସିଭ୍ କରୁଛ, ତାପରେ ତମେ ଅବଜେକ୍ଟ କ୍ୟାରି କରିବ କି ନ କରିବ, ଏଟା ତମ ଉପରେ ଡିପେଣ୍ଡ କରେ। କିନ୍ତୁ ଆକୁରେଟ୍ ତମର ଭର୍ବ ଯେତେବେଳେ ଷ୍ଟ୍ରକ୍ଚର ଆସିବ, ତମେ ଆଉ ତାପରେ କନଫ୍ୟୁଜ ହବନି ସେ ସାର୍ ଅବଜେକ୍ଟ ଗଲା କୁଆଡ଼େ, କାଳେ ତ ହେଇଥିବ ନ ହେଇଥିବ। ମନେ ରଖିବ, ଏଇଟା ମାନେ ମ୍ୟାଣ୍ଡେଟୋରୀ ନୁହେଁ ଯେ ତମେ ୟୁଜ୍ କରିବ, ତମର ସବଜେକ୍ଟକୁ ଅବଜେକ୍ଟ ହିସାବରେ ୟୁଜ୍ କରିବ। ତମକୁ ସେଣ୍ଟେନ୍ସରେ ସବଜେକ୍ଟ ମିଳିଗଲା, ଭର୍ବର ପର୍ଟିକୁଲାର ଷ୍ଟ୍ରକ୍ଚର ତମେ ୟୁଜ୍ କରିଦେଲ ଯେମିତି ତମକୁ ଦିଆହେଇଥିଲା, ଆଉ କିଛି ଦରକାର ନାହିଁ। ସରିଲା ଏବେ। ତ ଆଜି ପାଇଁ କ୍ଲାସ୍ ଏତିକି ଥିଲା। ଯେତିକି କ୍ୱେଶ୍ଚନ୍ କରିଲେ ଆଶା କରୁଛି ସବୁ ଆପଣମାନେ ବୁଝିପାରିଥିବେ। ତ ଯେଉଁମାନେ କ୍ଲାସ୍କୁ ସେସନ୍ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ସେମାନଙ୍କୁ କ୍ଲାସ୍ ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ କ୍ଲାସ୍ କେମିତି ଲାଗିଲା, ତା ସହିତ ଆମେ କେମିତି ଇମ୍ପ୍ରୁଭମେଣ୍ଟ କରିପାରିବା ଆମକୁ ଜଣାନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଦେଉଛି, ସେ ଲିଙ୍କ୍ ସମସ୍ତେ ଜଏନ୍ ହେଇଯାଆନ୍ତୁ। ଆମ ପ୍ରତ୍ୟେକ ଦିନର କ୍ଲାସ୍ ମୁଁ ସେଠି ଅପଲୋଡ଼ କରିଦେବି, କ୍ଲାସ୍ ପରେ PDFକୁ ଅପଲୋଡ଼ କରିଦେବି। ତ many many thanks to you. Have a nice day all. Jay Jagannath.